Of Ayurveda comes a whisper of wellness. Anna Ayurved Hair Oil, where Amla, Neem, and Bhringraj awaken your scalp and revive your strands. No harsh chemicals, just pure tradition in every drop. Let your hair breathe. Let nature heal. Anna Ayurved, ancient care, modern hair.
ନମସ୍କାର, ଜୟ ଜଗନ୍ନାଥ। ମୁଁ ହୋଷ୍ଟ ଆପଣମାନଙ୍କୁ welcome କରୁଛି ଆଜି ସେବାୟତ ଟକ୍ସର ଆଉ ଗୋଟେ ଏପିସୋଡ଼ରେ। ଆଜିର ଏପିସୋଡ଼ରେ ଆମର ଯିଏ ଗେଷ୍ଟ ଅଛନ୍ତି କଟକ ଡିଷ୍ଟ୍ରିକ୍ଟରୁ ମିଷ୍ଟର ଅବିନାଶ ଜେନା। ତ ତାଙ୍କ ବିଷୟରେ ବହୁତ କମ୍ ଆମେ ଜାଣିଛୁ ଆଉ ସିଏ ନିଜେ ହିଁ ତାଙ୍କ ବିଷୟରେ ବହୁତ କିଛି କହିପାରିବେ। କିନ୍ତୁ ତାଙ୍କ ସହିତ ଆଜିର ପଡ଼କାଷ୍ଟର ରିଅଲ୍ ରିଜନ୍ ହେଲା ଏଇଆ ଯେ ଆଜିର ଡେଟ୍ରେ ଆମର ଦୁନିଆରେ ଯେମିତି ଗୋଟେ ଏମିତି କିଛି ଜିନିଷ ଏବେ ଚାଲିଛି ଯେଉଁଟାକି ନହେଲେ ନଚଳେ, ଯେମିତି ଓଡ଼ିଆମାନଙ୍କର ଭାତରେ ଘିଅ ନହେଲେ ନଚଳେ, ସେମିତି ଆଜିର ଡେଟ୍ରେ AI, computer learning, machine learning, ଏସବୁ ସୋସିଆଲ ମିଡ଼ିଆର ନଲେଜ, ଏସବୁ ଜିନିଷ ନହେଲେ ନଚଳେ। ଏସବୁର ସ୍କିଲ୍ ଏନି ହାଉ ଗୋଟେ ଜେନ୍ ଜି ପରେ ଯେଉଁମାନେ ଜନ୍ମ ନେଉଛନ୍ତି ସେମାନଙ୍କ ପାଖରେ ରହିବା ଦରକାର ତାଙ୍କର ଫ୍ୟୁଚରର ବେନିଫିଟ୍ ପାଇଁ। ତ ସେ ପ୍ରଫେସନର ଜଣେ ପର୍ସନାଲିଟିଙ୍କ ସହିତ ମିଟ୍ କରିକିରି ଏସବୁ ବିଷୟରେ ଡିସ୍କସନ୍ କରିବାଟା ମୁଁ ଭାବିଲି ବହୁତ ବେଟର୍ ହେବ। ୟା ପୂର୍ବରୁ ବହୁତ ଥର ମୁଁ ଭାବିଥିଲି ଯେ ଏସବୁ ଟପିକ୍କୁ ନେଇକରି କିଛି ଗୋଟେ ନଲେଜେବୁଲ୍ ଥିଙ୍ଗ ସେୟାର କରିବା ପାଇଁ ଆମର ଭିଉଅର୍ସମାନଙ୍କୁ। ତାପରେ ଯେତେବେଳେ ଭାଇଙ୍କ ସହିତ ମୋର ଦେଖା ହେଲା ଥ୍ରୁ ସୋସିଆଲ ମିଡ଼ିଆ, ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ସହିତ କିଛି ଡିସ୍କସନ୍ ପରେ ଯେ ସିଏ ଏଇ ଫିଲ୍ଡରେ କାମ କରୁଛନ୍ତି, ରୋବୋଟିକ୍ ଉପରେ ବି କାମ କରୁଛନ୍ତି, ଏଆଇ ଉପରେ ବି କାମ କରୁଛନ୍ତି। ତ ତାଙ୍କର ଏଇ ଫିଲ୍ଡ ଉପରେ ଏକ୍ସପିରିଏନ୍ସ କ'ଣ, ତାଙ୍କଠୁ ହିଁ ଶୁଣିବା। ଜୟ ଜଗନ୍ନାଥ ଅବିନାଶ, କେମିତି ଅଛ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ବହୁତ ଭଲ ଅଛି, ମାନେ ଭଲ ଚାଲିଛି ଲାଇଫ୍।
ଅବିନାଶ ମାନେ ଯାହାର କେବେ ବିନାଶ ନାହିଁ। ମାନେ କେମିତି ଆପଣଙ୍କର ଏଇ ଯେଉଁ field AI, artificial intelligence, machine learning ଆଉ ରୋବୋଟିକ୍ ଜର୍ଣ୍ଣି, ରୋବୋଟ ସହିତ ରୋବୋଟ, ମାନେ ଆଜିକା ଡେଟ୍ରେ ରୋବୋଟ ଆମର ସବୁ କିଛି। ଯଦି ତା ସହିତ ଏଆଇକୁ ଆମେ ମର୍ଜ କରୁଛେ ତ ଗୋଟେ ବହୁତ ବଢ଼ିଆ ଇକୋସିଷ୍ଟମ୍ କ୍ରିଏଟ୍ ହେଇପାରୁଛି, ଲୋକମାନଙ୍କୁ ବହୁତ ସାରା ବେନିଫିଟ୍ ମିଳୁଛି। ଆପଣଙ୍କର ଜର୍ଣ୍ଣି ଯଦି ଷ୍ଟାର୍ଟ ହେଉଛି, ମାନେ ଆମେ ପୁରା ଷ୍ଟାର୍ଟ କରିବା, ଆପଣଙ୍କର ଜର୍ଣ୍ଣି ଆରମ୍ଭ କେମିତି ହେଲା? ଆପଣ ଗୋଟେ ସୋସିଆଲ ମିଡ଼ିଆ କ୍ରିଏଟର୍ ବି, ଡିଭୋସନାଲ୍ କଣ୍ଟେଣ୍ଟ ବି ଆପଣ କ୍ରିଏଟ୍ କରୁଛନ୍ତି। ସେ ଜର୍ଣ୍ଣି ପଛର ରିଜନ୍ କ'ଣ ଆଉ ତାର ପଛରେ ରିଚ୍ ପଛରର ମାନେ କ'ଣ ସବୁ ରହସ୍ୟ ରହିଛି, ବହୁତ ସବୁ ବିଷୟରେ ଆମେ କଥା ହେବା। ତ ଫାଷ୍ଟ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଜର୍ଣ୍ଣି କେଉଁଠୁ ଷ୍ଟାର୍ଟ ହେଇଛି?
ତ ଲାଇଫ୍ ଜର୍ଣ୍ଣି ଯଦି କହିବାକୁ ଚାହିଁବି, ମାନେ ମୁଁ 12th ସରିଥିଲା ମୋର, ଘରେ ରହୁଥିଲି। ତାପରେ ଡିପ୍ଲୋମା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଡିପ୍ଲୋମା ମାନେ ମିଳିଗଲା ସିଟ୍।
12th ପରେ ଡିପ୍ଲୋମା?
12th ପରେ ଡିପ୍ଲୋମା। 12th ଟିକେ ଫର୍ ଫ୍ୟାମିଲି ଡିଷ୍ଟର୍ବାନ୍ସ 12th ଟିକେ ଖରାପ ହେଇଥିଲା। ଖରାପ ମାନେ ମାର୍କରେ କମିଥିଲା, ଯେଉଁଟାକି ଗ୍ୟାପ୍ ମାନେ ଫ୍ୟୁଚର୍ ପାଇଁ ଭଲ ନୁହଁ, ଯେଉଁଟା ଦେଖନ୍ତି ସମସ୍ତେ ପ୍ରାୟ 60% ଦରକାର ଥାଏ ଆଭରେଜ୍। ତ 60% ଟିକେ କମ୍ ଥିଲା। ସେଥିପାଇଁ ମୋତେ ଲାଗିଲା କି ନାଇଁ, ୟା ପାଇଁ ମୋତେ ଅଲଗା କିଛି we ବାହାର କରିବାକୁ ପଡ଼ିବ। ତ ମୁଁ ଡିପ୍ଲୋମା କରିବା ପାଇଁ ପ୍ଲାନ୍ କଲି। ତ ଡିପ୍ଲୋମା ବୋସ୍ରେ ହେଇଗଲା। ବୋସ୍ ଜାଣିଥିବେ, କଟକର ଗୋଟେ ରିନାଉଣ୍ଡ କଲେଜ। ତ ବୋସ୍ରେ ସିଟ୍ ମିଳିଗଲା ଆଉ ଆଇଟିରେ ସିଟ୍ ମିଳିଗଲା। ତ ଆଇଟିରେ ଡିପ୍ଲୋମା କଲି। ତାପରେ ଡିପ୍ଲୋମା ପରେ ବି ସେମିତି କିଛି ପ୍ଲାନ୍ ନଥିଲା କି ହଁ, ମୁଁ ବିଟେକ୍ କରିବି କି ଏଇଠୁ ହିଁ ଲାଷ୍ଟ, ମାନେ ପଢ଼େଇ ଷ୍ଟଡ଼ି ସାରିକି ଏଇଠୁ ଜବ୍ କରିବି କି ଏମିତି କିଛି ପ୍ଲାନ୍ ନଥିଲା। ଡିପ୍ଲୋମା ପରେ ପରେ ମୁଁ ଆମର ଓଜେଇ ଥାଏ, ଓଡ଼ିଶା ଜେଇ। ଓଡ଼ିଶା ଜେଇ ଥ୍ରୁରେ ଆମେ ଡିପ୍ଲୋମା ପିଲାମାନେ ବିଟେକ୍ ପାଇଁ ଆଡ଼ମିସନ୍ ନିଅନ୍ତି, ଲାଟେରାଲ୍ ଏଣ୍ଟ୍ରି ସେଇଟାକୁ କୁହାଯାଏ। ତ ସେଇଟାରେ ବି ହେଇଗଲା, ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିଗଲା। ମୋ କଲେଜ ଥିଲା government college of engineering Keonjhar. Computer ସାଇନ୍ସରେ ସିଟ୍ ମିଳିଗଲା, ତ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଦେଲି। ଆଉ ହଁ, ଯେଉଁଟା 12thରେ ମୋର ଗୋଟେ ମାନେ ନେଗେଟିଭ୍ ପାର୍ଟ ଥିଲା କି ହଁ, ମୁଁ ପଢ଼ାପଢ଼ି ଟିକେ ଇଏରୁ ମୁଁ ସେଥିପାଇଁ ମାର୍କ ଭଲ ମାନେ ଆଚିଭ୍ କରିପାରିନଥିଲି। ତ ସେଇ ଜିନିଷଟା ମୁଁ ଡିପ୍ଲୋମାରେ ମୋ ମାଇଣ୍ଡରେ ରଖିକି କି ହଁ, ମାନେ କୁହନ୍ତିନି ଗୋଟେ ଥରେ ଠକିଲେ ମଣିଷ ଶିଖେ, ତ ସେଇ ଟାଇପ୍ର।
ଥରେ ବାଡ଼ି ହଜାଏ।
ଥରେ ବାଡ଼ି ହଜାଏ। ତ ସେଇ ଜିନିଷଟା ମାଇଣ୍ଡରେ ରଖିକି ବହୁତ ପଢ଼ିଥିଲି। ଆଉ ଡିପ୍ଲୋମାରେ ମୁଁ ଅଲ୍ ଓଡ଼ିଶା ଟପର୍ ହେଇଥିଲି, ଅଲ୍ ବ୍ରାଞ୍ଚରେ ଅଲ୍ ଓଡ଼ିଶା ଟପର୍। ତାପରେ ବିଟେକ୍ରେ ବି ସିଟ୍ ମିଳିଗଲା ଗଭର୍ଣ୍ଣମେଣ୍ଟ କଲେଜରେ, ତ କମ୍ପ୍ୟୁଟର ସାଇନ୍ସରେ ମିଳିଲା, ଚାଲିଲା ବିଟେକ୍।
ତ ଇଣ୍ଟରେଷ୍ଟ ମାନେ ଏଇସବୁ କମ୍ପ୍ୟୁଟର ପ୍ରତି ଦୁର୍ବଳତା ସବୁବେଳେ ଅଛି?
କମ୍ପ୍ୟୁଟର ପ୍ରତି ଦୁର୍ବଳତା ଅଛି ଇନ୍ the sense, ଷ୍ଟାର୍ଟିଂରୁ ହିଁ ଯେତେବେଳେ କିଛି ଗୋଟେ ପଡ଼ିଶାରେ ହଉ, ସାହିରେ ହଉ, ଘର ପାଖରେ ହଉ କି ଘରେ ହଉ, କିଛି ବି ଗୋଟେ ଛୋଟ ଟେକ୍ନିକାଲ ଇସ୍ୟୁ ହେଲେ କି କିଛି ବି ହେଲେ ଫାଷ୍ଟ ଡାକନ୍ତି କି ହଁ, ଇଏ କରିଦେବ କି ଇଏ।
ଛୁଆବେଳୁ।
ଛୁଆବେଳଠୁ।
ମତେ ଲାଗୁଛି କୋଉଠି କୋଉଠି ସେମ୍ ଜିନିଷ ବୋଧେ ମ୍ୟାକ୍ସିମମ୍ ଘରର ତମେ ଗୋଟେ ପୁଅ?
Single child.
Single child. ତ ସିଙ୍ଗଲ ଚାଇଲ୍ଡ ମାନଙ୍କ ସହିତ ମ୍ୟାକ୍ସିମମ୍ ଟାଇମ୍ରେ ସେୟା ହିଁ ହୁଏ ବୋଲି ମୁଁ ଭାବେ, ମାନେ ଓଡ଼ିଶାରେ ଖାସ୍ କରିକି।
ସେଇଆ ହିଁ ହୁଏ। ଆଉ ମୋର ଟିକେ ଟେକ୍ନୋଲୋଜି ରୁ ମାନେ ଟେକ୍ନୋଲୋଜି ପ୍ରତି ଟିକେ ୱିକନେସ୍ ଥିଲା ଷ୍ଟାର୍ଟିଂରୁ। ମାନେ ଗୁଗଲ୍ କରିବା, କିଛି ଗୋଟେ ଜିନିଷ ଆସିଲା, ସେଇଟାକୁ ସାଙ୍ଗେ ସାଙ୍ଗେ ଗୁଗଲ୍ କରିବା, ସାଙ୍ଗେ ସାଙ୍ଗେ ଦେଖିବା, କିଛି ବି ଗୋଟେ ମାନେ ତା ଡେପ୍ଥକୁ ଯିବା। କିଛି ବି ଚାଲୁଛି, ସେଇଟା କେମିତି ଚାଲୁଛି, କାହିଁକି ହେଉଛି, ତା ପଛରେ କ'ଣ କାମ କରୁଛି, ସେ ଜିନିଷରେ ଇଣ୍ଟରେଷ୍ଟ ଥିଲା। ତାପରେ ସେ ଜିନିଷ ମୋତେ ଆଗକୁ ବଢ଼ିବାରେ ହେଲ୍ପ କଲା ବହୁତ। ତାପରେ ବିଟେକ୍ କଲି। ବିଟେକ୍ କରିସାରିବା ପରେ ବିଟେକ୍ ବି ବହୁତ ଭଲ ଗଲା, ମାନେ ବହୁତ ବହୁତ ପଢ଼ିଥିଲି ଆଉ ବହୁତ ମାନେ ବହୁତ ଭଲ ଯାଇଥିଲା, ବହୁତ ଭଲ, ମାନେ ଏକାଡେମିକାଲି ବହୁତ ଭଲ ଥିଲି। ତାପରେ ବିଟେକ୍ରେ ବି ବହୁତ ଭଲ CGPA ଆସିଗଲା କଲେଜରୁ। ତାପରେ ବିଟେକ୍ ଟାଇମ୍ରେ ମୋର 18ଟା କମ୍ପାନୀରେ ମାନେ କ୍ୟାମ୍ପସ୍ ଲାଗିଥିଲା, ଅନ୍ କ୍ୟାମ୍ପସ୍, ଅଫ୍ କ୍ୟାମ୍ପସ୍ ମିଶେଇକି। ସେ ଟାଇମ୍ ବି ବହୁତ ଭଲ ଥିଲା, ମାନେ 2022 କୋଭିଡ଼ ଚାଲିଥିଲା, ମୁଁ 2022 ବ୍ୟାଚ୍ର ପାସ୍ ଆଉଟ୍। ସେ ଟାଇମ୍ରେ ମାର୍କେଟର IT market ବହୁତ ମାନେ ବହୁତ ବଢ଼ିଆ ଥିଲା।
ଭଲ, ସେଇଟା ଗୋଟେ ବୁମ୍ କରିବା।
ବୁମ୍ ଟାଇମ୍ ଥିଲା ସେଇଟା IT ମାର୍କେଟର। ତ ସେଇ ଟାଇମ୍ରେ ବହୁତ ଭଲ କମ୍ପାନୀ ଲାଗିଯାଇଥିଲା। ତ ମୁଁ ଚୁଜ୍ କରିଥିଲି ଗୋଟେ କମ୍ପାନୀ ଜଏନ୍ କରିବା, ମୁଁ ଜଏନ୍ କରିଥିଲି ସେ ଟାଇମ୍ରେ। ତ ଏମିତି ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
କଲେଜ ପାସ୍ ଆଉଟ୍ ପରେ ଡାଇରେକ୍ଟ ପ୍ଲେସମେଣ୍ଟ?
କଲେଜ ପାସ୍ out ପରେ ଡାଇରେକ୍ଟ ପ୍ଲେସମେଣ୍ଟ। ମୋ ପାଖରେ ବହୁତ ସାରା ଅଫର୍ ଥିଲା। ସେଇଥିରୁ ମୋତେ ମୁଁ ଯେଉଁ କମ୍ପାନୀ ଚୁଜ୍ କଲି, ମୋତେ ସେଇଟା ସବୁଠୁ ସୁଇଟେବଲ୍ ଲାଗିଲା ଆଉ ମୁଁ ସେଇଟା ଚୁଜ୍ କରିଥିଲି, ସେଇଟା ଜଏନ୍ କରିଥିଲି। କଲେଜ ପାସ୍ ଆଉଟ୍ ପରେ ସାଙ୍ଗେ ସାଙ୍ଗେ ଜଏନ୍ କରିଥିଲି।
ଆରପିଏ ସେକ୍ଟର ପାଇଁ କେମିତି ମାଇଣ୍ଡ ମେକଅପ୍ କଲେ, ଏଇ ସେକ୍ଟରଟା ହିଁ ମୋତେ କାମ କରିବାର ଅଛି? କାରଣ ଇଞ୍ଜିନିୟରିଂ ପିଲାଙ୍କର ବହୁତ ସାରା ଡିପାର୍ଟମେଣ୍ଟ ଥାଏ। ଏକ୍ଜାକ୍ଟଲି ଏଇ ସେକ୍ଟରରେ କାମ କରିବା ପାଇଁ ପଛର ରିଜନ୍ କ'ଣ?
ସୋ
ଆରପିଏର ଫୁଲ୍ ଫର୍ମ ଫାଷ୍ଟ ଆମର ଭିଉଅର୍ସ ମାନଙ୍କୁ ଜଣେଇବା ପାଇଁ ଚାହିଁବି।
ଆରପିଏର ଫୁଲ୍ ଫର୍ମ Robotics process automation.
Automation, okay.
ଯେଉଁଟାକି ଆମେ ମାନୁଆଲ ପ୍ରୋସେସ୍କୁ ଅଟୋମେଟ୍ କରୁ ଥ୍ରୁ ରୋବୋଟ୍। ସେଇଟା ଟ୍ରାଡିସନାଲ୍ we ଥିଲା ଆରପିଏ। ଏବେ ଆସିଗଲାଣି ଇଣ୍ଟେଲିଜେଣ୍ଟ ଅଟୋମେସନ୍। ରୋବୋଟ୍ ଆରପିଏର ନେକ୍ସଟ ଭର୍ସନ୍ ଯେଉଁଟା ଆମେ କହିପାରିବା, ଯେଉଁଥିରେ AI plus RPA.
ଆଇଆରପିଏ କହିପାରିବା।
ଆଇଆରପିଏ ବି କହିପାରିବା, ଇଣ୍ଟେଲିଜେଣ୍ଟ ରୋବୋଟିକ୍ସ ପ୍ରୋସେସ୍ ଅଟୋମେସନ୍। ତାପରେ ମୁଁ ଏମ୍ଏନ୍ସିରେ ଜଏନ୍ କରିଥିଲି, ଗୋଟେ ବହୁତ ବଡ଼ ଭଲ ଏମ୍ଏନ୍ସି ଥିଲା। ତ ଏମ୍ଏନ୍ସି ମାନଙ୍କର ଥାଏ, ତମେ ଚୁଜ୍ କରିପାରିବନି ତମ ଡୋମେନ୍। ସେମାନେ ଯାହା ଯେଉଁଟା ଭ୍ୟାକେନ୍ସି ଥିବ କି ଯେଉଁଟା ପ୍ରୋଜେକ୍ଟ ଥିବ, ବିଜନେସ୍ ରିକ୍ୱାରମେଣ୍ଟ ଯାହା ଥିବ, ସେଇ ହିସାବରେ ସେମାନେ ଦେବେ। ତ ସେଇ ଟାଇମ୍ରେ ହୁଏତ ମୋର ଏଇଟା ଗୋଟେ ବ୍ୟାଗ୍, ମାନେ ବହୁତ ଗୁଡ୍ ଲକ୍ କହିପାରିବି, ଗୋଟେ ଭଲ ଡୋମେନ୍ ମିଳିଯାଇଥିଲା, ଯେଉଁଟାକି future next RPA, intelligent automation is the future of IT ଆମେ କହିପାରିବା। ଆମେ ଯେଉଁ ଶୁଣୁଛେ କି ହଁ, ଏବେ ସବୁକିଛି ରୋବୋଟ୍ ଦ୍ୱାରା, ହ୍ୟୁମାନ୍କୁ ରିପ୍ଲେସ୍ କରିବ ରୋବୋଟ୍, ଆଗକୁ ବହୁତ ଲୋକଙ୍କ ଜବ୍ ଯିବ, ବହୁତ ଲୋକ ମାନେ ଏଇ ରୋବୋଟ୍ ପାଇଁ ବହୁତ ଲୋକ ନିଜର ଜବ୍, ନିଜର ଇଏ ହରେଇବେ। ତ ବହୁତ ଭଲ ଜିନିଷଟା। ତ ମୋ କାମ ହେଲା ସେଇ ରୋବୋଟ୍କୁ ବନେଇବା।
ତ ବହୁତ ଲୋକ ଆକ୍ଚୁଆଲି ହିଁ ଜାଣିନଥାନ୍ତି ଯେ ଗୋଟେ ଆରପିଏ ଡେଭଲପର କାମ କ'ଣ ଥାଏ। ମୁଁ ଭାବୁଛି ଯେ ଆମ ଡିସ୍କସନ୍ ଥ୍ରୁରୁ କିଛିଟା ନଲେଜ ତ ତାଙ୍କୁ ମିଳିବ।
ନିହାତି।
ତ ମାନେ ଯେଉଁମାନେ ଏବେ IT ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ରହୁଛି ଏଇ ଫିଲ୍ଡରେ କାମ କରିବା ପାଇଁ, ତାଙ୍କର ଆକ୍ଚୁଆଲ ପ୍ରିପାରେସନ୍ କ'ଣ ରହିବା ଦରକାର?
ମୁଁ ଯଦି ଏବେର ମାର୍କେଟକୁ ଦେଖିବି, ମାର୍କେଟ ଏବେ IT market ବହୁତ ଡାଉନ୍। ଆମେ ସମସ୍ତେ ଜାଣିଛେ IT market ବହୁତ ଡାଉନ୍, ଜବ୍ର ବହୁତ ମାନେ ଲେସ୍ ରିକ୍ୱାରମେଣ୍ଟ, ଏମିତି ସବୁ, ମାନେ ରିକ୍ୱାରମେଣ୍ଟ ତ କହିବିନି, ଜବ୍ର ବହୁତ ମାନେ ବହୁତ କମ୍ ଜବ୍ ଏବେ ଓପନିଂ ଆସୁଛି, ଯାହା ବି ଆସୁଛି। ଯେଉଁ ସବୁ ହାୟାରିଂ କରିଥିଲେ, ଯେଉଁ ସବୁ କମ୍ପାନୀ ମାନେ ବହୁତ ମାସ୍ ହାୟାରିଂ କରିଥିଲେ, ସେମାନେ ଲେ ଅଫ୍ ଚାଲିଛି, ବହୁତ ବହୁତ ଆଡ଼ୁ ଲେ ଅଫ୍ର ମାନେ ଖବର ଶୁଣିବାକୁ ମିଳୁଛି।
ତ ଏଇଟା ବି ଗୋଟେ ମାନେ ଲେ ଅଫ୍ଟା ଗୋଟେ ଆଜିକା ଡେଟ୍ରେ ଗୋଟେ ଭାଇଟାଲ ପ୍ରୋବ୍ଲେମ୍ ବୋଲି ମୁଁ ଭାବୁଛି। ମ୍ୟାକ୍ସିମମ୍ ଜାଗାରେ ସେ ମାନେ ଗୋଟେ ନ୍ୟୁଜ୍ ବି ଗୋଟେ ଟାଇମ୍ରେ ଶୁଣିବାକୁ ମିଳିଥିଲା ଯେ ବାଙ୍ଗାଲୋରରେ ଜଣେ କର୍ପୋରେଟ୍ ଅଫିସରରେ ଅଫିସରେ କାମ କରୁଥିଲେ, ତାଙ୍କର ସେମ୍ ପ୍ରୋବ୍ଲେମ୍ ଯୋଗୁଁ ସେ ଯାଇକରି ପୁଣି
ଏମିତି ମୁଁ ବି ଶୁଣିଛି।
ଜୋମାଟୋ, ବ୍ଲିଙ୍କିଟ୍ରେ କିଛି ଗୋଟେ କାମ କରୁଥିଲେ ତାଙ୍କର EMI ବଗେରା କ୍ଲିୟର ଆଉଟ୍ କରିବା ପାଇଁ।
ଏମିତି ବି ମୋ କଲିଗ୍, ମୋ ଫ୍ରେଣ୍ଡ ସର୍କଲ୍ରେ ବି ହେଇଛି। ସକାଳୁ ମାନେ ତାଙ୍କୁ କିଛି ବି ନଲେଜ ନଥିବ, ମୋ ନିଜ ଫ୍ରେଣ୍ଡ ସର୍କଲ୍ରେ ମୁଁ କହୁଛି।
ମାନେ ୟାର ରିଜନ୍ ରିଜନ୍ କ'ଣ?
ତାଙ୍କୁ କିଛି ବି ବାସ୍ ଗୋଟେ ଜିନିଷ କହୁଛି, ତାଙ୍କୁ କିଛି ବି ନଲେଜ ନଥିଲା କି ତାଙ୍କ ଲେ ଅଫ୍ ହେବ କି କିଛି ବି। ସେମାନେ ଯେମିତି ସକାଳୁ ଅଫିସ୍ ଆସୁଛନ୍ତି, ସେମିତି ଅଫିସ୍ ଆସିଛନ୍ତି, ଲଗ୍ଇନ୍ କରିଛନ୍ତି, ତାଙ୍କର ଆକ୍ସେସ୍ ନାହିଁ। ମାନେ ଲ୍ୟାପଟପ୍ ଓପନ୍ କଲାବେଳକୁ, ବିଜନେସ୍ ଲ୍ୟାପଟପ୍, କମ୍ପାନୀ ଲ୍ୟାପଟପ୍, ତାଙ୍କ ଆକ୍ସେସ୍ ନାହିଁ, ଓପନ୍ ହେଉନି। ତାପରେ ସେମାନେ ଶୁଣିବାକୁ ପାଇଲେ କି ତାଙ୍କର ଲେ ଅଫ୍ ହେଇଯାଇଛି, ସେମାନେ ଆଉ they are not employee of that company. ଲେ ଅଫ୍ର ରିଜନ୍ ଆମେ କହିପାରିବା ମାର୍କେଟର ଡାଉନ୍, ଏବେର ଟାଇମ୍ରେ ମାର୍କେଟ ଡାଉନ୍। ଆଉ ଯାହା ବି ମାସ୍ ହାଇରିଂ ଯେଉଁ କମ୍ପାନୀ ମାନେ ସବୁ କରିଥିଲେ, ଯେହେତୁ ମାର୍କେଟ ଡାଉନ୍, ପ୍ରୋଜେକ୍ଟର ମାନେ ପ୍ରୋଜେକ୍ଟ ବହୁତ କମ୍ ଅଛି ଏବେ, ତ ଆଉ ବସେଇକି ତ ଆଉ ସେମାନେ ସାଲେରୀ ଦେବେନି, ସେଥିପାଇଁ ବାଧ୍ୟ ହେଇକି ଲେ ଅଫ୍।
କ'ଣ ପାଇଁ ପ୍ରୋଜେକ୍ଟ କମ୍ ଅଛି? ମାନେ ଆମେ କ'ଣ ମାନେ ଏଇଟା ହିଁ ଗେସ୍ କରିବା କି ଯେ ଆଫ୍ଟର ଏଆଇ ହ୍ୟୁମ୍ୟାନ୍ ମାନେ ଇଣ୍ଟେଲିଜେନ୍ସ ଅଟୋମେସନ୍ ଯେବେଠୁ ଆସିଲାଣି, ତ ହ୍ୟୁମାନ୍ସ ମାନଙ୍କର ନିଡ୍ କର୍ପୋରେଟ୍ ସେକ୍ଟରରେ
ନା। ନା, ସେଇଟା କହିପାରିବାନି। ଯୋଉ ମାନେ ହାଇ ରେଟ୍ରେ ହାଇରିଂ ହେଇଥିଲା ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ବହୁତ ହାଇରିଂ ହେଇଯାଇଥିଲା। ତ ସେଇ ଯେଉଁ ହାଇରିଂଟା ମାନେ ବହୁତ ମ୍ୟାନ୍ ପାୱାର ବହୁତ ବଢ଼ି ଯାଇଥିଲା କମ୍ପାନୀ ମାନଙ୍କରେ। ତ ସେଇଟା ଆଉ ମାନେ ସେଇ ପିରିୟଡ଼ଟା ସେମିତି ଥିଲା କି ସବୁ କିଛି ଅନଲାଇନ୍ ହେଉଥିଲା, ସବୁ କିଛି ଅନଲାଇନ୍ ହେଉଥିଲା, ସବୁ କିଛି ଲୋକ ପୁରା ଡିପେଣ୍ଡେଣ୍ଟ ଥିଲେ ଅନଲାଇନ୍ ଉପରେ କୋଭିଡ଼ ଟାଇମ୍ରେ, ଯେହେତୁ ସବୁ କିଛି ଅଫଲାଇନ୍ ଜିନିଷ ସବୁ ବନ୍ଦ ଥିଲା, ମାନୁଆଲ୍ ଜିନିଷ ସବୁ କିଛି ଅନଲାଇନ୍ ହେଉଥିଲା। ତ ହାଇରିଂ ବି ସେଇ ହିସାବରେ ବଢ଼ୁଥିଲା, ବହୁତ ମ୍ୟାନ୍ ପାୱାର ଲୋକ କମ୍ପାନୀ ମାନେ ନେଇଯାଇଥିଲେ। ତ ସେଇଟାକୁ ମେଣ୍ଟେନ୍ କରିକି ରଖିପାରିବେନି, କାହିଁକିନା ଯେତେବେଳେ ପୁଣି ସବୁ କିଛି ନର୍ମାଲ୍ ଆସିଗଲା, କୋଭିଡ଼ ସରିଗଲା, ତ ସେଇଟାକୁ ମେଣ୍ଟେନ୍ କରି କେବେ ରଖିପାରିବେନି। ତ ସେଥିପାଇଁ ଲେ ଅଫ୍ ଚାଲିଲା। ତାପରେ ମାର୍କେଟର ରିସେସନ୍ ଆପଣ ଶୁଣିଥିବେ, ୟୁଏସ୍ ମାର୍କେଟ ବହୁତ ଡାଉନ୍, ବହୁତ ତଳକୁ ଖସିଯାଇଛି। ତ ସେଇଟା ବି ଗୋଟେ।
ମୁଁ ଏବେ ଯେଉଁ ପ୍ରୋବ୍ଲେମ୍ ଶୁଣିଲି ଆପଣଙ୍କଠୁ, ଯାହା ରିଅଲାଇଜ୍ କରୁଛି ଯେ ମାନେ ଏଇ ଆରପିଏ ସେକ୍ଟରଟା ବା IT ସେକ୍ଟରଟା ଗୋଟେ ଫ୍ୟୁଚର ପ୍ରୁଫ୍ ଫିଲ୍ଡ ବୋଲି ଆମେ କହିପାରିବା?
ନିହାତି। ଆରପିଏକୁ ତ ଆମେ ଫ୍ୟୁଚର କହିପାରିବାନି। ମାନେ ହଁ, ଆରପିଏ ଭଲ, ବହୁତ ଭଲ ଟେକ୍ନୋଲୋଜି, କିନ୍ତୁ ଆମ ଆଇଟିରେ ଗୋଟେ ଜିନିଷ ବାସ୍, ସବୁବେଳେ ଅପଗ୍ରେଡେସନ୍ ଚାଲିଥାଏ। ଆଜି ଟେକ୍ନୋଲୋଜିଟା ଚାଲିଛି, କାଲି ତାର ଉପର ଭର୍ସନ୍ ଆସିଲା, ତାକୁ କିଛି ଗୋଟେ ଚେଞ୍ଜ ଆସିଲା, କିଛି ଗୋଟେ ତା ହିସାବରେ ଆମକୁ ନିଜକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ତ ସେଇଟା ସେଇ ଜିନିଷ ହିଁ ହେଉଛି, ମାନେ ଯିଏ ସେଇ ଜିନିଷକୁ ନେଇକି ଅପଗ୍ରେଡ଼ ରହିଲା, ତାର ସବୁ କିଛି ଠିକ୍।
ତ
ମାନେ ଟାଇମ୍ ଆଉ ଟେକ୍ନୋଲୋଜି ସହିତ ଆମ ନିଜକୁ ବି ଅପଗ୍ରେଡ଼ କରିବାର ଅଛି।
ସେଲ୍ଫ ଗ୍ରୋଥ ତ ନିହାତି ଆବଶ୍ୟକ।
ନିହାତି।
ନିହାତି ଆବଶ୍ୟକ। ମାନେ ଯେହେତୁ ଡେଲି ବେସିସ୍ରେ କିଛି ନା କିଛି ନୂଆ ଜିନିଷ ଇନୋଭେସନ୍ ହେଇ ଚାଲିଛି, ତ ଆମକୁ ସେଇ ମାନେ ଯେମିତିକି ଆମେ କଥା ହେଲେ ଯେ ମେସିନ୍ ଲର୍ଣ୍ଣିଂ ବିଷୟରେ, ତ ଆମକୁ ସେଇ ମେସିନ୍ର ସ୍କିଲ୍ଟା ଆମ ପାଖରେ ବି, ତାକୁ ୟୁଜ୍ କରିବାର ସ୍କିଲ୍ ବି ଆମ ପାଖରେ ରହିବା ଦରକାର, ନହେଲେ ତାକୁ ୟୁଜ୍ କରିପାରିବେନି। ଆଉ ସୋ ମାନେ ବହୁତ ଏଭଳିଆ ବହୁତ କିଛି ଜିନିଷ ଏବେ ଟେକ୍ନୋଲୋଜି ବାହାରିଗଲାଣି ସଫ୍ଟୱେର୍ ବେସିସ୍ରେ, ଯେଉଁଟାକି ଆମକୁ ଆଉ ହ୍ୟୁମାନ୍ର ରିକ୍ୱାରମେଣ୍ଟ ହିଁ ହେଉନି। ସେ ଅଟୋମେଟିକ୍ ଅନ୍ ହେଉଛି, ଅଟୋମେଟିକ୍ ଅଫ୍ ହେଉଛି, ତାର ଯାହା ବି ତାକୁ ଟାସ୍କ ଦିଆହେଇଥିବ, ସେ ଅଟୋମେଟିକ୍ କରିକିରି ଅପଡ଼େଟ୍ କରି ଦେଉଛି। ତ ତାକୁ ଯଦି ଆମେ ଦେଖିବା, ତାହେଲେ ମାନେ ବହୁତ ସମୟରେ ହ୍ୟୁମାନ୍ ମାନଙ୍କର କାମକୁ ମାନେ ମେସିନ୍ ମାନେ ନେଇଯାଉଛନ୍ତି ବୋଲି ଫିଲ୍ କରାଯାଉଛି ବହୁତ ସମାଜରେ। ଓକେ, ସିଏ ଗୋଟେ ଡିସ୍କସନ୍ର ଆଉ ଗୋଟେ ପାର୍ଟ ରହିବ। ଯଦି ଆପଣଙ୍କ ପାଖକୁ ଆସିବା, ତାହେଲେ ଆପଣ ଜଣେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର ହିସାବରେ ବି ନିଜର ଗୋଟେ ପରିଚୟ କ୍ରିଏଟ୍ କରିଛନ୍ତି। ସୋସିଆଲ ମିଡ଼ିଆର ଷ୍ଟାର୍ଟିଂ ଆପଣ କେମିତି କରିଥିଲେ? ଡିଭୋସନାଲ୍ କଣ୍ଟେଣ୍ଟ ପଛର ରିଜନ୍ ଯଦି ମୁଁ ଏକ୍ଜାକ୍ଟଲି ଜାଣିବା ପାଇଁ ଚାହିଁବି, କାରଣ ସୋସିଆଲ ମିଡ଼ିଆ ବହୁତ ଲୋକ କରୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଯେଉଁ କଣ୍ଟେଣ୍ଟ ଆପଣ କରୁଛନ୍ତି, ସେଇ କଣ୍ଟେଣ୍ଟ ମେ ବି ବହୁତ କମ୍ ଲୋକ କରୁଛନ୍ତି। ଆଉ ଏଇ ଟାଇପ୍ର କଣ୍ଟେଣ୍ଟ ପଛର ରିଜନ୍ କ'ଣ?
ତ ସେମିତି ମାନେ ନିଜର ପଢ଼ା ଟାଇମ୍ ଆଉ ନିଜର ଜବ୍ ଭିତରେ ମୋତେ ସେମିତି କେବେ ଟାଇମ୍ ମିଳିନି। ଭକ୍ତି ଆଉ ବିଶ୍ୱାସ ତ ନିଜ ଭିତରେ ସବୁବେଳେ ଥାଏ। କିନ୍ତୁ ସେଇଟାକୁ ମାନେ ବାହାରେ ଲୋକଙ୍କ ସାମ୍ନାକୁ ଆଣିବା, ଏଇଟା ଏଥିପାଇଁ ଆମେ ଆଣୁ କି ଆମକୁ ଦେଖିକି ଆଉ ମାନେ ଏବେକା ଟାଇମ୍ରେ ଯୁବବର୍ଗ ଆଉ ଟିକେ ମାନେ ଭକ୍ତି ଆଡ଼କୁ ଅଗ୍ରସର ହେବେ, ଟିକେ ଆସିବେ, ଆଟ୍ରାକ୍ଟ ହେବେ, ଡିଭୋସନ୍ ଆଡ଼କୁ ଆଟ୍ରାକ୍ଟ ହେବେ। ତ ଏଇଟା ହେଲା ମେନ୍ ରିଜନ୍ ଡିଭୋସନାଲ୍ କଣ୍ଟେଣ୍ଟ ପାଇଁ।
ଆପଣ ଫିଲ୍ କରୁଛନ୍ତି ଯେ ଏବେ ମାନେ ସମାଜରେ ଭଲଗାରିଟି ଆଉ ଟିକେ ବଢ଼ିଯାଇଛି ବୋଲି?
ନିହାତି।
ହଁ।
ନିହାତି ବଢ଼ିଛି। ଆଉ ଏଇସବୁ ଜିନିଷ ମାନେ ଗୋଟେ କି ପଏଣ୍ଟ ଗୋଟେ ଧରିପାରିବା ଆମେ କି ଲୋକଙ୍କୁ ମାନେ ଭକ୍ତି ଆଉ ଡିଭୋସନ୍ ମାନେ ଏସବୁ ଆଡ଼କୁ ଆଣିବା, ଟାଣିକି ଆଣିବା। ତ ଏଇଟା ହେଲା ମେନ୍ ଡିଭୋସନାଲ୍ କଣ୍ଟେଣ୍ଟର ରିଜନ୍। ଆଉ ନିଜ ଭିତରେ ଡିଭୋସନ୍ ଆଉ ଭକ୍ତି, ସେତିକି ବିଶ୍ୱାସ ରହିବା ଦରକାର ଫାଷ୍ଟ ଜିନିଷ ଭଗବାନଙ୍କ ପ୍ରତି। ଆଉ ମୁଁ ସବୁବେଳେ ଗ୍ରାଉଣ୍ଡେଡ଼ ଥାଏ, ମୁଁ ଡାଉନ୍ ଟୁ ଆର୍ଥ ଥାଏ।
ଗୋଟେ ହ୍ୟୁମ୍ୟାନକୁ ମୁଁ ଭାବୁଛି ମାନେ ଡାଉନ୍ ଟୁ ଆର୍ଥ ରହିବା, ମାନେ ଏଇଟା ଗୋଟେ ନିହାତି ନିତାନ୍ତ ଆବଶ୍ୟକ। ଆମେ ଆଉ ଗୋଟେ ଏପିସୋଡ଼ ଆମେ ଆମର ଜଣେ ଓଲିଉଡ଼ର ଜଣେ ଷ୍ଟାରଙ୍କ ସହିତ ଡିସ୍କସନ୍ କରିଥିଲୁ, ରାଜ ରାଜେଶ ଭାଇ, ମେ ବି ବହୁତ ଲୋକ ଜାଣିଥିବେ ତାଙ୍କୁ। ସିଏ ବି ସେମ୍ ଜିନିଷ ଆମକୁ କହିଥିଲେ ଯେ ମାନେ ଯେଉଁଟାକି ସିଏ ବି ଫଲୋ କରନ୍ତି ଯେ ଜଣେ ନୋନ୍ ପର୍ସନ୍ ହେଇକିରି ବି ସିଏ ବି ନିଜକୁ ସବୁବେଳେ ଡାଉନ୍ ଟୁ ଆର୍ଥ ରଖିବା ପାଇଁ ଟ୍ରାଏ କରନ୍ତି। ତ ଆମେ କେଉଁଠି ନା କେଉଁଠି ଯଦି ପବ୍ଲିକକୁ କିଛି କହିବା, ତ ଗୋଟେ ଯଦି ମେସେଜ୍ ଦେବା, ଲାଇଫ୍ରେ ଯଦି କିଛି ବି ଲେବୁଲକୁ ପହଞ୍ଚିଗଲେ ବି କ'ଣଟେ ସେ ନିଜ ଭିତରେ ଏମିତି ଡେଭଲପ୍ କରିବେ, ଯାହାଦ୍ୱାରା କି ସେ ସବୁବେଳେ କନେକ୍ଟେଡ଼ ହେଇକିରି ଭୂମି ସହିତ ରହିପାରିବେ?
ତ ମୁଁ ବିଶ୍ୱାସ କରେ, ଆମେ ଯେତେ ବି ଉପରକୁ ଯାଉନା କାହିଁକି, ଆମ ମୂଳ, ଆମ ମାଟି, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ସବୁବେଳେ ଆଗ ମାନେ ପ୍ରାୟୋରିଟି ଦେବା କଥା। ଆଉ ସମୟ କେତେବେଳେ ବି ଚେଞ୍ଜ ହେଇପାରେ। ଆଜି ଯିଏ ଦାଣ୍ଡର ଭିକାରୀ, ସେ କାଲି ରାଜା। କାଲି ଯିଏ ରାଜା, ସେ ଆଜି ଦାଣ୍ଡର ଭିକାରୀ। ଗୋଟେ ଲୋକଙ୍କ ପାଖରେ ଗୋଟେ ରୋଗ ପାଇଁ ପଇସା ନାହିଁ। ଗୋଟେ ରୋଗ ଯଦି ହେଇଯାଉଛି, କୋଟି କୋଟି ଟଙ୍କା ଚାଲିଯାଉଛି। ତ ଯଦି ଆମେ ସେତିକି ନିଜ ଭିତରେ ବିଶ୍ୱାସ ଆଉ ନିଜ ଭିତରେ ଭରସା ଆଉ ନିଜ ଭିତରେ ଭକ୍ତି ଆଉ କର୍ମ ଭଲ ରଖିଥିବା, ମୂଳ କଥା ହେଲା କର୍ମ, କାହା ସହିତ କିଛି ଖରାପ କରିବାନି, କାହାର କିଛି ଖରାପ ଚାହିଁବାନି, ତାହେଲେ ନିହାତି କେଉଁଠି ନା କେଉଁଠି ଆମ ପାଇଁ ସେଇଟା ଥିବ ନିହାତି। ତ ସେଇଟା ହିଁ ମେନ୍ ଜିନିଷ, ମାନେ ଗ୍ରାଉଣ୍ଡେଡ଼ ରହିବା, ଡାଉନ୍ ଟୁ ଆର୍ଥ ରହିବା।
ମାନେ ଆପଣଙ୍କର କଣ୍ଟେଣ୍ଟ ପଛରେ ଯେତିକି ଏଫର୍ଟ ଯଦି ଆମେ କହିବା, କ'ଣ ଏଫର୍ଟ, କେଉଁ ଟାଇପ୍ର ଏଫର୍ଟ ଦିଅନ୍ତି? ମାନେ ଯଦି କଣ୍ଟେଣ୍ଟ ପଛରେ ଏଫର୍ଟ କିଛି ଦେବା ପାଇଁ ହେଲେ ବେସିକ୍ କିଛିଟା କଣ୍ଟେଣ୍ଟ କ୍ରିଏସନ୍ର ନଲେଜ ରଖିବା ମାନେ ଥିବା ଦରକାର। ତ ଯେହେତୁ ଆପଣ ଗୋଟେ IT ସେକ୍ଟରରୁ ବିଲଙ୍ଗସ୍ କରୁଛନ୍ତି, ତ ସେ ନଲେଜ ଆପଣଙ୍କ ପାଖରେ ଏଇ କଣ୍ଟେଣ୍ଟ କ୍ରିଏସନ୍ର ଥିଲା ନା ଆପଣ ଏମିତି ଏକ୍ସପ୍ଲୋର କରୁ କରୁ ଏବେ ଯେଉଁ ରିଚ୍ ଆପଣ ପାଉଛନ୍ତି, ଏକ୍ସପ୍ଲୋର କରୁ କରୁ ସେଇଟା ମିଳିଛି, ନା ଆପଣ ଫୁଲି ପ୍ରିପେୟାର୍ଡ଼ ହେଇକିରି, ସ୍କିଲ୍ଡ ଆଉ ନଲେଜେବୁଲ୍ ହେଇକିରି ଏଇ ଫିଲ୍ଡରେ ଫାଷ୍ଟ କଣ୍ଟେଣ୍ଟ ଅପଲୋଡ଼ କରିଥିଲେ, ଏସବୁ ନଲେଜ ଥିଲା ନା ଏମିତି ବାଇଚାନ୍ସ?
ନାଇଁ, ମାନେ ସୋସିଆଲ ମିଡ଼ିଆର ତ ନଲେଜ ଥିଲା କି ହଁ, ସୋସିଆଲ ମିଡ଼ିଆ ଅଛି, ମୁଁ ୟୁଜ୍ ବି କରୁଥିଲି। ବାକି ସେ ମୋ ପ୍ରାଇଭେଟ୍ ରଖିଥିଲି ସେ ଜିନିଷକୁ।
ତାର ପୋଟେନ୍ସିଆଲ ବି ଜଣାଥିଲା।
ଜଣାଥିଲା। ଯେହେତୁ ମୁଁ ଟେକ୍ନୋଲୋଜିରୁ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛି, ତ ମୋତେ ଟେକ୍ନୋଲୋଜି ଉପରେ ନଲେଜ ଥିଲା। ତାପରେ ସମୟ ମିଳେନି, ବାସ୍ ସେମିତି ଏଇ ଜିନିଷକୁ ପ୍ରକାଶ କରିବା କି ବାହାରକୁ ଆଣିବା କି କିଛି ଗୋଟେ ବନେଇବା, ଯାହା ବି ହୁଏ ସେଇଟା ମାନେ ସୀମିତ ଇଏ ଭିତରେ ରହିଯାଏ। ଯେତେବେଳେ ମୋତେ ମୋ ଜବ୍ ସୁଇଚ୍ କରିବାକୁ, ଜବ୍ ଛାଡ଼ିଥିଲି ମୋ ଲାଷ୍ଟ ଜବ୍, ସେଇ ଟାଇମ୍ରେ ମୋତେ କିଛି ଗୋଟେ ମାନେ ସେଇ ଯେଉଁ ପିରିୟଡ଼ଟା ଚାଲିଥିଲା, ବାସ୍ ଏମିତି ପକଉ ପକଉ ଗୋଟେ ଭିଡ଼ିଓ ପକେଇ ଦେଇଥିଲି ଆଉ ସେଇଟା ବହୁତ ଭାଇରାଲ୍ ଚାଲିଯାଇଥିଲା। ଆଉ ମୁଁ ଟ୍ରାଏ କରେ କିଛି ମାନେ ଡିଫରେଣ୍ଟ କରିବା ପାଇଁ। ସମସ୍ତେ ତ ଭିଡ଼ିଓ ପକାଉଛନ୍ତି, ସମସ୍ତେ ଇଏ କରିବାକୁ, ନିଜ ଲେଖା, ନିଜ ଭିତର ଅନୁଭୂତି। ମୁଁ ଆଜି ଆସିଲି, ଦର୍ଶନ କଲି, ଏଇ ଜିନିଷଟା ମୁଁ ଅନୁଭବ କଲି, ସେଇ ଯେଉଁ ଅନୁଭବଟା, ସେଇ ଯେଉଁ ସମୟ, ସେଇ ଯେଉଁ ଇଏଟା ମୋତେ କ'ଣ ଲାଗିଲା, ମୁଁ କେମିତି ଦେଖିଲି, କ'ଣ କ'ଣ ହେଲା।
ତ ଏଇଟା ତ ନିଜର ରିଅଲ ଜିନିଷଟା ନା?
ରିଅଲ।
ତାକୁ ଆମେ କଣ୍ଟେଣ୍ଟ ବୋଲି କହିପାରିବାନି। ଆପଣ ରିଅଲିଟିଟାକୁ ସୁଟ୍ କରୁଛନ୍ତି, ଲୋକଙ୍କୁ ଭଲ ଲାଗୁଛି।
ରିଅଲିଟିଟାକୁ ଲୋକଙ୍କୁ ଭଲ ଲାଗୁଛି।
ଠିକ୍ କହିଲେ।
ଆଜ୍ଞା।
ତ ଯଦି ଆମେ ଯଦି ମାନେ ଜଣେ ଯଦି ଚାହିଁବେ ଯେ ଡେଡିକେଟେଡ଼ଲି ତାଙ୍କୁ ଏଇ ଫିଲ୍ଡରେ ହିଁ କାମ କରିବାର ଅଛି, ଜଣେ ନ୍ୟୁ କମିଂ କଣ୍ଟେଣ୍ଟ କ୍ରିଏଟର ଯଦି ଚାହିଁବେ ଏଇ ଫିଲ୍ଡରେ କିଛି କାମ କରିବା ପାଇଁ, ତାହେଲେ ତାଙ୍କୁ କ'ଣ କ'ଣ ସବୁ ଷ୍ଟେପ୍ର ଫଲୋ କରିବାକୁ ପଡ଼ିବ? ମାନେ ତାଙ୍କୁ ବହୁତ ଲୋକ ଭାବନ୍ତି ଯେ ମୋତେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଗୋଟେ ଭଲ ଆଇଫୋନ୍ ଦରକାର, ଗୋଟେ ଭଲ କିଛି ଷ୍ଟୁଡ଼ିଓ ଦରକାର, ଗୋଟେ ଭଲ କ୍ୟାମେରା ଦରକାର, ଗୋଟେ ଭଲ ଲୋକେସନ୍ ଦରକାର। ଏମିତି କିଛି ଆକ୍ଚୁଆଲି ରିକ୍ୱାରମେଣ୍ଟ ଥାଏ ନା କଣ୍ଟେଣ୍ଟ କ୍ରିଏସନ୍ କେହି ବି କରିପାରିବେ, ସେଇଟା କୌଣସି ଜାଗାରୁ ବି ହେଇପାରିବ ଆଉ କୌଣସି ଫୋନ୍ର କୌଣସି କ୍ୟାମେରାରେ ବି ହେଇପାରିବ?
ଯଦି ମୁଁ ମୋ ଏକ୍ସପିରିଏନ୍ସ ହିସାବରେ କହିବାକୁ ଯିବି, ତାହେଲେ ସବୁଠୁ ବେଶୀ ମ୍ୟାଟର୍ କରେ କନସିଷ୍ଟେନ୍ସି। ଆପଣ କେତେ ରେଗୁଲାର ଅଛନ୍ତି, ଯେଉଁ ବି ଜିନିଷ କରନ୍ତୁ, ଖାଲି କଣ୍ଟେଣ୍ଟ କ୍ରିଏସନ୍ ନୁହଁ, ଯେଉଁ ବି ଜିନିଷ କରନ୍ତୁ, ସେ ପଢ଼ା ହେଇଗଲା, ସେ ନିଜ ଜବ୍ ହେଇଗଲା, ନିଜର କିଛି ବି ପ୍ୟାସନ୍, ପ୍ରଫେସନ୍, ଏନିଥିଙ୍ଗ, ସବୁ ଜିନିଷରେ କନସିଷ୍ଟେନ୍ସି ରହିବା ଦରକାର, ରେଗୁଲାରିଟି ରହିବା ଦରକାର। ହଁ, ଆଜି ଫେଲୁଅର୍ ସବୁଠି ଥାଏ, ସବୁଠି ଫେଲୁଅର୍ ସବୁ ଜିନିଷରେ ଥାଏ।
ଅପ୍ସ ଆଣ୍ଡ ଡାଉନ୍ ତ
ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ଯଦି ଅପ୍ସ ନଥିବ, ତାହେଲେ ଡାଉନ୍ସ ଆମେ ବୁଝିପାରିବାନି। ଯଦି ଡାଉନ୍ସ ନଥିବ, ତାହେଲେ ଅପ୍ସର ଭ୍ୟାଲ୍ୟୁ ବୁଝିପାରିବାନି। ତ ଯଦି ମୁଁ ସବୁ ଭିଡ଼ିଓ ପକେଇଦେବି ଆଉ ସବୁ ଭିଡ଼ିଓ ଭାଇରାଲ୍ ପଳେଇବ, ମୋତେ ତାର ଭ୍ୟାଲ୍ୟୁ ତ କିଛି ଜଣାପଡ଼ିବନି। ଯେଉଁଠି ଆମେ ଡାଉନ୍ ଗଲେ ହିଁ ଆମେ ତାର ବୁଝିପାରୁ କି ନାଇଁ, ହଁ, ଏଇଠି ଆମର ଭୁଲ ହେଲା, ଏଇଟାକୁ ଆମେ ଇମ୍ପ୍ରୁଭ୍ କରିବା। Obviously it is the part of life, part of everything. ଏବେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ବାସ୍ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି କନସିଷ୍ଟେନ୍ସି ବହୁତ ମ୍ୟାଟର୍ କରେ ଆଉ ରେଗୁଲାରିଟି। ଆଉ ହଁ, ଡାଉନ୍ ଆଉ ଅଫ୍ ଡାଉନ୍ ସବୁବେଳେ ଥାଏ, କେଉଁଟା ଭଲ ଯିବ, କେଉଁଟା ଖରାପ ଯିବ। ଆଲଗୋରିଦିମ୍ ହିସାବରେ ଇନଷ୍ଟା ତାଙ୍କର ବି ନିଜର ଆଲଗୋରିଦିମ୍ ଅଛି, ଚାଲିଛି। ତ ସେଇ ହିସାବରେ ଆମକୁ ବାସ୍ କନସିଷ୍ଟେଣ୍ଟ ରହିବାର ଅଛି ଆଉ ନିଜକୁ କଣ୍ଟିନ୍ୟୁ କରିବାର ଅଛି, ଯେଉଁ ଜିନିଷ ବି ଆମେ ଷ୍ଟାର୍ଟ କରୁଛେ, ସେ ଯେଉଁ ବି ଜିନିଷ ହଉ।
ଅବିନାଶ, ଆଉ ଗୋଟେ କଥା ମୁଁ ମାନେ ମେନଲି ଜାଣିବା ପାଇଁ ଚାହିଁବି ଯେ ଗୋଟେ ଆପଣଙ୍କର ମାନେ ପ୍ରଫେସନାଲ୍ କ୍ୟାରିୟର ଷ୍ଟାର୍ଟ ହେଲା କଲେଜ ପରେ। ନର୍ମାଲ ବହୁତ ମାନେ ଏଇଟା ଗୋଟେ ବେସିକ୍ ଜିନିଷ, ଗୋଟେ ପୁଅ ପିଲାର 22-23 ଏଜ୍ ଭିତରେ ମେ ବି ତାର କଲେଜ କ୍ୟାରିୟରଟା ସରିଯାଏ ଆଉ ରିଅଲ୍ ଷ୍ଟ୍ରଗଲ୍ଟା ସେଇଠୁ ହିଁ ଷ୍ଟାର୍ଟ ହୁଏ। ବହୁତ ଲୋକ ଭାବନ୍ତି ଯେ ମୋର 10th ଏକ୍ଜାମଟା ରିଅଲ୍ ଷ୍ଟ୍ରଗଲ୍, ଯେତେବେଳେ ସେ 15-16 ଇୟର୍ରେ ଥାଏ।
ତାପରେ ଯେତେବେଳେ କଲେଜକୁ ଆସିଯାଏ, ଭାବେ ଏଇ ଏବେ ମୋର ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି। କିନ୍ତୁ ଆକ୍ଚୁଆଲ୍ ଷ୍ଟ୍ରଗଲ୍ ଏସବୁ ସରିଲା ପରେ ହିଁ ଷ୍ଟାର୍ଟ ହୁଏ ଲାଇଫ୍ର। ତ ତମର ସେଇ ଯେଉଁ କଲେଜ ସରିବା ପରେ, କମ୍ପାନୀର ଜଏନ୍ କରିବା ପରେ, ଏଇସବୁ ଭିତରେ ଗୋଟେ 2-3 ଇୟର୍ସ ର ଏକ୍ସପିରିଏନ୍ସ ତମେ ନେଇସାରିଲଣି। ଏଇ ଏକ୍ସପିରିଏନ୍ସକୁ ତମେ କେମିତି ଏକ୍ସପ୍ଲେନ୍ କରିବ?
ତ କଲେଜ ଆମେ ସମସ୍ତେ ଛୁଆ, ମାନେ ଛୋଟ ଛୁଆଙ୍କୁ କି ଯେଉଁମାନେ ଭାଇ ଭଉଣୀ ଆମର ପଢ଼ୁଛନ୍ତି, ଆମେ କହୁ କି ହଁ, ଏଇଟା +2 ସରିଗଲା, ତାପରେ ଜବ୍ କରିବୁ, ଏନ୍ଜୟ କରିବୁ।
ମୁଁ ଏଇଟା ଏଥିପାଇଁ ପଚାରିଲି ଯେ ମାନେ ଯେଉଁମାନେ ଆଫ୍ଟର କଲେଜ କିଛି ଜାଣିପାରୁନାହାନ୍ତି କ'ଣ କରିବାର ଅଛି ଲାଇଫ୍ରେ ବା କେମିତି ମାନେ ଲାଇଫ୍ର ଯେଉଁ ପର ଦାୟିତ୍ୱ ସବୁ ରହିଛି, ଯେଉଁ ରେସ୍ପନ୍ସିବିଲିଟିଜ୍ ରହିଛି ଫ୍ୟାମିଲିର, ଅନ୍ୟାନ୍ୟ ସବୁ ଜିନିଷର, ତ ସେସବୁ କେମିତି ଟ୍ୟାକେଲ୍ କରିବେ। ତ ମୁଁ ଭାବୁଛି ତମେ ଏବେ ଯେଉଁ ଏଜ୍ର ଅଛ, ଏଇ ଏଜ୍ର ପର୍ସନ୍ ହିଁ ଏଇ କୋଶ୍ଚିନ୍ର ପରଫେକ୍ଟ ଆନ୍ସର୍ ଦେଇପାରିବ।
ତ ମୋର ବି ସେମିତି 2022, ମାନେ ସରି, 22 ଏଜ୍ରେ ମୋର ସରିଥିଲା, ମୋ ଷ୍ଟଡ଼ି ସରିଥିଲା ଆଉ ମୁଁ ସେଇ ଟାଇମ୍ରେ ହିଁ ଜବ୍, ମାନେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ତ ଆମେ ସମସ୍ତେ ଭାବୁ କି ହଁ, ପଢ଼ା ସରିଗଲେ ଲାଇଫ୍ରେ ମାନେ ତାପରେ ଏନ୍ଜୟ କରିବ, ଜବ୍ କରିବ, ଏନ୍ଜୟ କରିବ। କିନ୍ତୁ ରିଅଲ୍ ରେସ୍ପନ୍ସିବିଲିଟି ସେଇଠୁ ଷ୍ଟାର୍ଟ ହୁଏ। ସେତେବେଳେ କିଛି ରେସ୍ପନ୍ସିବିଲିଟି ନଥାଏ। ତମେ ପଢ଼ିଲ, କ୍ଲାସ୍ ଗଲ, ବାପା ମା ଅଛନ୍ତି, ସବୁ କିଛି ବୁଝିଦେବେ, ପଢ଼, କ୍ଲାସ୍ ଯାଅ, ଯାହା ହେଲା ହେଲା।
ସବୁ କଥା
କିନ୍ତୁ ତାପରେ ମାନେ ତମେ ନିଜ କ୍ୟାରିୟରରେ ପଶିଲା ପରେ ନିଜର ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ବହୁତ ମ୍ୟାଟର୍ କରେ ଏଇସବୁ ଡେଡ଼ଲାଇନ୍, ଇଏ ସେ ବହୁତ ମ୍ୟାଟର୍ କରେ। ଯାହା ବେଲେ ତମେ କର ବା ମର, ତମକୁ କରିବାକୁ ପଡ଼ିବ। ଯାହା ଯେମିତି ହେଲେ ବି ତମକୁ କରିବାକୁ ପଡ଼ିବ। At the end of the day ତମକୁ ମାନେ କାମ କରିକି ଦେବାର ଅଛି। ତ ସେଇଟା ବହୁତ, ମାନେ ବହୁତ ରେସ୍ପନ୍ସିବିଲିଟି ଆସିଯାଏ ସେଇ ଟାଇମ୍ରେ। ତ ଟ୍ୟାକେଲ୍ ଏଇଟାକୁ କେମିତି କରିପାରିବା ନା, ଆମେ ବାସ୍ ଗୋଟେ ଜିନିଷ, କନସିଷ୍ଟେଣ୍ଟ ରହିବା। ଆଉ ସବୁ ଅପ୍ସ ଆଣ୍ଡ ଡାଉନ୍ସ ଲାଗିଥାଏ, ତ ଆମକୁ ସେଇଥିରେ ଆଗକୁ ବଢ଼ିବାର ଅଛି, ନା କି ସେଇଠି ଅଟକି ଯିବାର ଅଛି। ସେଇଥିରେ ଆଗକୁ ବଢ଼ିବାର ଅଛି।
ମାନେ ଯଦି ପ୍ରଫେସର୍ସ ମାନଙ୍କୁ ଯଦି ଆପଣ କିଛି ଏଇ ସେକ୍ଟରରେ କିଛି ଯଦି କରିବାର ଥାଏ, ମାନେ ପୋର୍ଟଫୋଲିଓ ବା ଏଇ ଟାଇପ୍ର ଜିନିଷ, ଯଦି ଆପଣଙ୍କୁ ଏଇ ସେକ୍ଟରରେ କାମ କରିବାର ଅଛି, ତ ଯେମିତି ହେଲେ ଆପଣଙ୍କୁ ନିଜକୁ ପ୍ରେଜେଣ୍ଟ କରି ଆସୁଥିବା ଦରକାର ନା। ଆପଣ କେଉଁଠି ବି ଯଦି ଜଏନ୍ କରୁଛନ୍ତି, ତ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ହେଲେ ନିଜର ଯେଉଁ ଗୋଟେ ପୋର୍ଟଫୋଲିଓ ବନେଇବାକୁ ହୁଏ, ସବୁ ବନେଇକିରି ଜଣକୁ ପ୍ରେଜେଣ୍ଟ କରିବ, ୟାର ପ୍ରୋସେସ୍ ଗୋଟେ ଥାଏ। ବହୁତ ଲୋକ ଜାଣିନଥାନ୍ତି ଯେ ନିଜକୁ ପ୍ରେଜେଣ୍ଟ କେମିତି କରାଯାଇପାରିବ। ତ ତମେ ଯେହେତୁ ବହୁତ ସାରା ଅଫର୍ ତମ ପାଖରେ ଥିଲା କଲେଜ ଛାଡ଼ିବା ବେଳକୁ, ତ ତମେ ନିଜକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରେଇ ପାରିଛ ଯେଉଁମାନେ ତମ ପାଖକୁ ଅଫର୍ ନେଇକିରି ଆସିଛନ୍ତି। ତ ଯଦି ୟା ବିଷୟରେ ଆମେ କିଛି ଡିସ୍କସନ୍ କରିବା, ଯେଉଁ ନ୍ୟୁ ପର୍ସନ୍ ମାନେ ଜଏନ୍ କରିବା ପାଇଁ ଜବ୍ ପୂର୍ବରୁ କିଛି କରିବା ପାଇଁ
ତ ଫାର୍ଷ୍ଟ ଜିନିଷ ହେଲା କନଫିଡେଣ୍ଟ। ନିଜେ ସେତିକି କନଫିଡେଣ୍ଟ ରହିବା ଦରକାର।
କନଫିଡେଣ୍ଟ ରହିବାଟା ଫାଷ୍ଟ।
ତମେ ଜାଣ କି ନ ଜାଣ ଯେଉଁ ବି ଜିନିଷଟା, ହଁ, ଆମେ ସବୁ ଜିନିଷ ଜାଣିନଥାଉ। ସେଇ ଆମେ ନ ଜାଣିଥିବା ଜିନିଷକୁ ବି ଆମେ ସେତିକି କନଫିଡେଣ୍ଟଲି ଯଦି ଆମେ କହିବା, ମାନେ ପ୍ରେଜେଣ୍ଟ କରିପାରିବା, ନା ଏଇ ଜିନିଷଟା ମୁଁ ଜାଣିନି, but I have the courage to learn, ମୁଁ ସେଇଟା ପଢ଼ିପାରିବି, ମୁଁ ଜାଣିପାରିବି, ଆମେ ସେଇଟା ଜଣେଇବାକୁ ଚାହିଁବା, ତାହେଲେ ସେଇଟା ପଜିଟିଭ୍ ଇମ୍ପାକ୍ଟ ଗୋଟେ ଆଡ଼୍ କରେ ନିଜ ଭିତରେ। ଆଉ ଆମେ କନଫିଡେଣ୍ଟ ଯଦି ରହୁଛେ ନା, ସେଇ ଜିନିଷଟାକୁ ଆମେ ଏମିତି କହିଦେଇପାରିବା, ସେଇଟା ଗୋଟେ ସାମ୍ନା ବାଲାକୁ ଶୁଣିବାକୁ ବି ଭଲ ଲାଗିବ। ଆଉ ସେଇଟା ଗୋଟେ ବହୁତ ପଜିଟିଭ୍ ଇମ୍ପାକ୍ଟ ମାନେ ପକାଇବ ସେ ଜାଗାରେ। ଆଉ ସ୍କିଲ୍ ତ ନିହାତି ଦରକାର। ମାନେ ହଁ, ଆମେ ଯଦି ଆମ ପାଖରେ ସ୍କିଲ୍ ନଥିବ, ତାହେଲେ ଆମ ପାଖରେ କନଫିଡେଣ୍ଟ ବି ଆସିବନି। ଆମେ ଜାଣି ହିଁ ନଥିବା ଜିନିଷ, ତ ଆମ ପାଖରେ କନଫିଡେଣ୍ଟ କେଉଁଠୁ ଆସିବ? ଆଉ ଥୋଡ଼ି ମାନେ ଅଲଗା କିଛି ଗୋଟେ କହିଦେବା। ତ ସ୍କିଲ୍ ବହୁତ ମ୍ୟାଟର୍ କରେ ଏବେକା ଟାଇମ୍ରେ। ସ୍କିଲ୍ ଆଉ କନଫିଡେଣ୍ଟ ଆଉ ନିଜର କହିବାର ମାନେ ଷ୍ଟାଇଲ୍ ଆଉ ପ୍ରେଜେଣ୍ଟ କରିପାରୁଥିବାର ଯେଉଁ କ୍ୟାପାବିଲିଟି।
ଯେହେତୁ ଆମେ ୟଙ୍ଗ ଜେନେରେସନଙ୍କର ଗ୍ରୋଥ୍ ପାଇଁ ଡିସ୍କସନ୍ କରୁଛେ, ତ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ମୋ ପାଖରେ ଅଛି ଯେ ଯେଉଁ ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ ମ୍ୟାକ୍ସିମମ୍ ଟାଇମ୍ରେ ସୋସିଆଲ ମିଡ଼ିଆ ଆଉ ଫୋନ୍ରେ ବିଜି ରହୁଛନ୍ତି, ସେମାନଙ୍କୁ ଆମେ କେମିତି ଟେକ୍ କ୍ୟାରିୟରରେ ଡେଭଲପ୍ କରିବା ପାଇଁ ଡିସିପ୍ଲିନରେ କେମିତି ଆଣିପାରିବା? ଏମିତି କିଛି ସଜେସନ୍ ଯଦି ତମ ପାଖରେ ଅଛି।
ନାଇଁ, ଫୋନ୍ ଆଉ ଇଣ୍ଟରନେଟ୍ ତ ଏବେ ସବୁ କିଛି ଦେଖିବାକୁ ଗଲେ। ସେଇଟାକୁ କିଏ ପଜିଟିଭଲି ସେଇଟାକୁ କିଏ ନେଉଛି, କିଏ ନେଗେଟିଭଲି ନେଉଛି। ଆମେ ଯଦି ସେଇ ଜିନିଷକୁ ପଜିଟିଭ୍ ୱେରେ ଆମେ ୟୁଜ୍ କରିପାରିବା, ତାହେଲେ ସେଇଟା ଆମ ପାଇଁ ଭ୍ୟାଲୁଏବଲ୍ ହେବ, ମାନେ ଭ୍ୟାଲୁ ଆଡ଼୍ କରିବ ଆମ ନିଜ ଲାଇଫ୍ରେ। ଆଉ ସେଇଟାକୁ ନେଗେଟିଭ୍ ନେଲେ ସେଇଟା ଆମ ନିଜ ପାଇଁ। ତ ଆମେ ସେଇଟାକୁ କେମିତି ନେଉଛେ? ଫୋନ୍, ମୁଁ ବି ଫୋନ୍ ଦିନକୁ ମୋର 8-9 ଘଣ୍ଟା ମୋର ଫୋନ୍ ୟୁଜ୍ ହେଉଛି, କିନ୍ତୁ ପ୍ରଡକ୍ଟିଭିଟି କେତେ ବାହାରୁଛି? ନା କି ମୁଁ ଖାଲି ୟୁଜ୍ କରୁଛି ଆଉ ଟାଇମ୍ ପାସ୍ କରୁଛି, ସ୍କ୍ରୋଲ୍ କରୁଛି।
ପିଲା ତ ମାନେ ମୋଷ୍ଟ ଅଫ୍ ଟାଇମ୍ ମାନେ ଏଇଟା ବି ପିଲା ମାଇଣ୍ଡରେ କ୍ଲିଅର୍ ବି ନାହାନ୍ତି ଯେ ଆମେ ଯେଉଁ ସେକ୍ଟରରେ ଏବେ ପଢ଼ୁଛୁ, ସେଇ ସେକ୍ଟରରେ ଆମକୁ ଜବ୍ ମିଳିବ କି ନାହିଁ। ମାନେ IT sector ହେଇଗଲା ବା କିଛି ବି ସେକ୍ଟରରେ ସେମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ନିଜେ ବି ସିଓର ନାହାନ୍ତି ଯେ ଆମକୁ ସେଇ ସେକ୍ଟରରେ ଜବ୍ ମିଳିବ କି ମିଳିବନି।
ତ ମାନେ IT ସେକ୍ଟରରେ ଯେହେତୁ ତମେ ବହୁତ ସାରା ଜବ୍ ହୋଲ୍ଡ, ମାନେ ସେଇ କମ୍ପାନୀମାନଙ୍କୁ ତମେ ଆଟ୍ରାକ୍ଟ କରିପାରିଥିଲ, ତମେ ବେଟରଲି ଡେସ୍କ୍ରାଇବ୍ କରିପାରିବ କେମିତି କ'ଣ ମାନେ ନିଜର ବନେଇବାକୁ ଅଛି, କେମିତି ରିଭ୍ୟୁ, କେମିତି ରିଜ୍ୟୁମ୍ ସବୁ ବନେଇବାର ଅଛି, ଆଉ ନିଜକୁ କେଉଁ ହିସାବରେ ପ୍ରେଜେଣ୍ଟ କରିପାରିଲେ ତାଙ୍କୁ ଗୋଟେ ପ୍ରପର୍ ଜବ୍ ମିଳିପାରିବ? ଆଉ ତା ପାଇଁ ଯେମିତି ଆମେ ଡିସ୍କସନ୍ କଲେ ଯେ ସ୍କିଲ୍ ତ ନିହାତି ଭାବରେ ଆବଶ୍ୟକ, ଡିସିପ୍ଲିନ୍ ରହିବା ନିହାତି ଭାବେ ଆବଶ୍ୟକ। ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି ତମ ପାଖରେ ଯେ ବହୁତ ଜଣେ ଗୋଟେ କାମ୍ ଆଉ ସୁଇଟ୍ ନେଚର୍ର ତମର ପର୍ସନାଲିଟି। ଲାଇଫ୍ରେ କେବେ ରିଲେସନସିପ୍, ମାନେ ଲଭ୍, ଏଇ ଟାଇପ୍ର ଜିନିଷରେ ଧୋକା ମିଳିଛି ମେ ବି?
ହଁ, କହିପାରିବି। ମୁଁ କେବେ ସେମିତି ମାନେ ବହୁତ ଭିତରକୁ ଯାଇନି, କାହିଁକିନା ମୁଁ ମୋ ଚାଇଲ୍ଡହୁଡ଼ରେ ହିଁ ମାନେ ମୁଁ ଗ୍ରାଉଣ୍ଡେଡ଼ ଥିଲି। ମୋ ଲାଇଫ୍ର ନିଜ ପର୍ସନାଲ୍ ଲାଇଫ୍ରେ ସେମିତି କିଛି ମାନେ ସେଇ ଜିନିଷରେ ମୋର ଇଣ୍ଟରେଷ୍ଟ କେବେ ଆସିନି ବେଶୀ। ହଁ, ଆସିଛି, ମୁଁ ସେଇ ଜିନିଷରେ ପଶିଛି, କିନ୍ତୁ ଏତେ ନାହିଁ।
ଗର୍ଲଫ୍ରେଣ୍ଡ କେବେ?
ଏତେ ନାହିଁ।
କେବେ ବନେଇ ନାହାନ୍ତି?
ହଁ, ମାନେ ହେଇଛି, ବାସ୍ ଗୋଟେ ଜାଗାରୁ ଯୋଉଠି ମାନେ କାଦୁଅରେ ଗୋଡ଼ ପୁରେଇଛି, ଧୋଇ ଦେଇଛି, ବହୁତ ଭିତରକୁ ଯାଇନି।
Affair ଗୋଟେ ହେଇଛି।
ତ ମୋତେ ଏଇସବୁ କିଛି ମ୍ୟାଟର୍ କରିନି, କାହିଁକିନା ମୁଁ ଫାଷ୍ଟରୁ କହିଲି କି ମୁଁ ବହୁତ ମାନେ ଲାଇଫ୍ରେ ହିଁ ମୋ ଷ୍ଟାର୍ଟିଂରୁ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। I lost my mother when I was 9 years old. So ସେଇ ଟାଇମ୍ରୁ ହିଁ ମୁଁ ଡାଉନ୍ ହେଇଯାଇଥିଲି ପୁରା। ମୋତେ ମୋ ଲାଇଫ୍ରେ ନିଜେ କିଛି କରିବାର ଥିଲା, ଆଉ ମାନେ ଏଇସବୁ ଜିନିଷ ଇଣ୍ଟରେଷ୍ଟ ନଥିଲା ବେଶୀ।
ମୁଁ ଏଥିପାଇଁ ପଚାରିଲି ଯେ ମାଆଙ୍କର କମି କେବେ ନା କେବେ ମାନେ ଖୋଜିବାକୁ ମାନେ ଖୋଜିକିରି ଆଉ କାହା ପାଖରେ ପାଇଛନ୍ତି କି?
ସେଇଟା ତ ଆପଣ ବି ଜାଣିଛନ୍ତି, କେବେ କାହା ପାଖରୁ ମିଳିବନି ହେଲେ।
କିନ୍ତୁ ବହୁତ ସମୟରେ କୁହାଯାଏ ଯେ ଗୋଟେ ମାଆର କମି ଜଣେ ସ୍ତ୍ରୀ ହିଁ ପୂର୍ଣ୍ଣ କରିପାରିବେ। ତ ମାନେ ସେଇଟା ୱାଇଫ୍ ଭର୍ଜନରେ ହୁଅନ୍ତୁ ବା ଗାର୍ଲଫ୍ରେଣ୍ଡ ଭର୍ଜନରେ ହୁଅନ୍ତୁ।
ନା, ଏଇଟା ମୁଁ ନା, ମୁଁ ସେଇଥିରେ ଏକମତ ନୁହେଁ କେବେ ବି, କାହିଁକି ନା ମୋତେ ଲାଗେନି ସେଇ କମି କେବେ କେବେ
ତ ଆପଣଙ୍କର ମତ କ'ଣ ଏଇ ସବଜେକ୍ଟକୁ ନେଇକିରି? ମାଆର କମି କେହି ତ ପୁରା କରିପାରିବେନି।
କେହି fulfill କରିପାରିବେନି।
ଏଇଟା ତ ଗୋଟେ ମାନେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ମାନେ ମାଆଙ୍କର ପରେ ଯଦି ଆପଣଙ୍କ ଲାଇଫରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କାହାକୁ ଭାବୁଥାନ୍ତି, ତାହେଲେ ମହାପ୍ରଭୁ ଜଗନ୍ନାଥ ନା ଆପଣଙ୍କର ପ୍ୟାରେଣ୍ଟସ୍ ଭିତରେ ଆଉ କିଏ ଅଛନ୍ତି?
ନା, ପ୍ୟାରେଣ୍ଟସ୍ଙ୍କ ଜାଗାରେ ଆଉ ଭଗବାନଙ୍କ ଜାଗାରେ। ମୁଁ ଯେମିତି କହିଲି କି ମୁଁ ସବୁବେଳେ ଗ୍ରାଉଣ୍ଡେଡ଼ ରୁହେ, ଆଉ ଅବଭିୟସଲି ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆମେ କେବେ ମାନେ ଭକ୍ତିକୁ ନେଇକି ମାନେ ଫ୍ୟାମିଲିକୁ ଆଡ଼େଇ ଦେଇପାରିବାନି କି ଫ୍ୟାମିଲିକୁ କେବେ ଇଏ କରିକି ଭକ୍ତିକୁ ଆଡ଼େଇ ଦେଇପାରିବାନି। ଦୁଇଟା ଯାକ ଆମକୁ ମାନେ ସେଫଲି ନେବାକୁ ପଡ଼ିବ, ପାରାଲେଲି ଚଲେଇବାକୁ ପଡ଼ିବ। ତ ମୋ ପାଇଁ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ।
ରିଲେସନସିପ୍କୁ ଆପଣ କେମିତି ଦେଖନ୍ତି? ମାନେ କୌଣସି ବି ରିଲେସନ୍, ଫ୍ୟାମିଲି ରିଲେସନ୍ ହଉ ବା ମାନେ ବାପାଙ୍କ ସହିତ ପୁଅର ରିଲେସନ୍ ହଉ ବା ଗୋଟେ ଭାଇ ସହିତ ଭଉଣୀ। ଆପଣ ସିଙ୍ଗଲ ଚାଇଲ୍ଡ, ଭଉଣୀ ବି କେହି ନାହାନ୍ତି?
ନା।
ସିଷ୍ଟର ବି ନାହାନ୍ତି? କଜନ୍ ସିଷ୍ଟର ତ ଥିବେ?
ନା, କଜନ୍ ଭାଇ ଅଛନ୍ତି।
କଜନ୍ ବ୍ରଦର ଅଛନ୍ତି। ତ ବ୍ରଦର ସିଷ୍ଟରହୁଡ୍ କେବେ ଏକ୍ସପ୍ଲୋର କରିଛନ୍ତି? ମାନେ ଭଉଣୀ ସହିତ କେବେ ମଜା?
ହଁ, ନିହାତି। ମୋତେ ଲାଗେ ଏଇ ଜିନିଷଟା ରହିବା କଥା, କାହିଁକିନା ସେଇଟା ସେଇମାନେ ହିଁ ଜାଣିଥିବେ ଯେଉଁମାନେ ସିଙ୍ଗଲ ଚାଇଲ୍ଡ। ମାନେ କିଛି ବି ଗୋଟେ ସେୟାର କରିବାକୁ ହେଲା, କିଛି ବି ଗୋଟେ ସପୋର୍ଟ ଲାଗେ କି ହଁ, ଜଣେ ମୋର ଭାଇ ଅଛନ୍ତି, କି ମୁଁ ମୋର କିଛି ରେସ୍ପନ୍ସିବିଲିଟି, ମୋର ଗୋଟେ ସାନ ଭାଇ ଯଦି ଅଛି ଥିବ, ତ ରହିବା କଥା ରିଲେସନସିପ୍। ଆଉ ଆସିଲା family relationship, obviously ups and down ସବୁ ଜିନିଷ ଲାଗିଥାଏ, ଫ୍ୟାମିଲି ରିଲେସନସିପ୍ ଥାଏ, ତା ମାନେ ନାହିଁ କି ହଁ ଆମେ
ରିଲେସନସିପ୍କୁ ନେଇକି ଯଦି ଆମେ ଗୋଟେ ମୁଁ ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି, ମାନେ ଗୋଟେ ରିଲେସନରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କୋଉଟା?
ଅଣ୍ଡରଷ୍ଟାଣ୍ଡିଂ। ବୁଝିବା, ମାନେ ନିଜ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର କି ହଁ, ଯଦି ମୁଁ ଜାଣୁଛି କି ହଁ, ଆପଣ କିଛି ଗୋଟେ ଭୁଲ କରୁଛନ୍ତି, ତ ମୁଁ ଜାଣିଛି କି ହଁ, ଭୁଲ କଲେ ବି ଆପଣ ସେଇଟା ବୁଝିବେ ଆଉ ମୁଁ ସେଇ ଟାଇମ୍ରେ ମୁଁ ଛାଡ଼ିକି ଯିବିନି ଆପଣଙ୍କୁ। ଯାହା ବି ହଉ ସିଚୁଏସନ୍, ଯେଉଁ ବି ସିଚୁଏସନ୍ ଆସୁ, ମୁଁ ଆପଣଙ୍କ ସହିତ ରହିବି। ସେଇଟା ମ୍ୟାଟର୍ କରେ, ଅଣ୍ଡରଷ୍ଟାଣ୍ଡିଂ ଆଉ ଷ୍ଟାବିଲିଟି।
ନିହାତି ଭାବରେ ଏ ଦୁଇଟା ତ ମ୍ୟାଟର୍ କରିବ ହିଁ ଗୋଟେ ରିଲେସନରେ। ତ ଯାହା ହଉ, ଆପଣ ମାନେ ଏ ଜିନିଷକୁ ବୁଝିକିରି ଗୋଟେ ୱିଦାଉଟ୍ ମାନେ ମା ହେଲା ଆମ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ ସମସ୍ତେ ଭାବୁ। ଆଉ ମାଆଙ୍କ ବିନା ଗୋଟେ ଜୀବନର କ'ଣ କ'ଣ ମିସ୍ ହୁଏ, ସେଇଟା ବି ଆମେ କିଛିଟା ଆଲୋଚନା କରିବା। ତ ଆପଣ ଯଦି କହିବେ ଯେ ଗୋଟେ ୱିଦାଉଟ୍ ମଦରରେ ଗୋଟେ ଛୁଆ ବଡ଼ ହେବା, ଆପଣଙ୍କର ଫାଦର ସିଏ ହିଁ ଆପଣଙ୍କୁ ବଡ଼ କରିଛନ୍ତି, ବଡ଼ କରିଛନ୍ତି।
ହଁ, ଠିକ୍। ସିଏ ବଡ଼ କରିଛନ୍ତି।
ତ ସେଇ ଏକ୍ସପିରିଏନ୍ସ ବିଷୟରେ ଯଦି ଆମେ କିଛି ଗୋଟେ ଆଲୋଚନା କରିବା ଛୋଟିଆ ସମୟ ପାଇଁ।
ନାଇଁ, ମୋ ଫାଦର୍ସ ମାନେ ସେକେଣ୍ଡ ମ୍ୟାରେଜ୍ କରିଥିଲେ ଆଉ ସେ ବହୁତ ଭଲ। ସେ ମଦର ଯିଏ ବହୁତ ଭଲ ଆଉ ଠିକ୍ ଠାକ୍ ଚାଲିଛି ଲାଇଫ୍ରେ ସେସବୁକୁ ନେଇକି।
ଡିଭୋସନାଲ ମାନେ ଫ୍ୟାମିଲିରୁ ଆପଣ ସେଇ ଜିନିଷଟା ପାଇଛନ୍ତି, ଫ୍ୟାମିଲିରେ ସବୁବେଳେ?
ନିହାତି, ମୋ ଫ୍ୟାମିଲିରେ ସମସ୍ତେ ଡିଭୋସନାଲ୍ ଆଉ ସମସ୍ତେ ଗ୍ରାଉଣ୍ଡେଡ଼, ଡାଉନ୍ ଟୁ ଆର୍ଥ ମୁଁ କହିପାରିବି ସେଇଟା ଦାବି ଦେଇପାରିବି। ତ ଫ୍ୟାମିଲିରୁ ହିଁ ଏଇଠି ଜିନିଷଟା ଆସିଛି। ମୋ ମା ବି ଥିଲେ, ସେ ବି ବହୁତ ବହୁତ ଡିଭୋସନାଲ୍। ତ ସେଇଠୁ ହିଁ ମୁଁ ଶିଖିଛି ଯାହା ବି।
ତ ଅରିଜିନଟା ସେଇଠୁ ଆସିଛି? ନା ନହେଲେ ମାନେ ସେଇ ଯୋଉ ଆମେ ମାନେ ବର୍ତ୍ତମାନ ମୁଁ କୋଶ୍ଚିନ୍ର ଆନ୍ସର ପାଇଲି ନା, ଯୋଉ ଆପଣଙ୍କର ଡିଭୋସନ୍ କଣ୍ଟେଣ୍ଟ ପଛର ରିଜନ୍ ହେଲା ଆପଣଙ୍କର ମା।
ସେଇଠୁ ହିଁ ଆସିଛି ଅରିଜିନଟା। ନିହାତି।
ସେଇଠୁ ହିଁ ଆପଣଙ୍କ ପାଖକୁ ଆସିଛି।
ଆଉ ସେତେବେଳେ ପର୍ଯ୍ୟନ୍ତ ଥିବା, ସେ ଥିବା ପର୍ଯ୍ୟନ୍ତ ମୋ ଭିତରେ ସେଇଟା ହୁଏତ ନଥିଲା। ମାନେ ହଁ, ବାସ୍ ଏମିତି ଯାଏ ମନ୍ଦିର ଯାଏ। ବହୁତ ଛୋଟ ଥିଲି, ବହୁତ ଛୁଆ ଥିଲି, ହୁଏତ ସେବେ ସେତିକି ମ୍ୟାଚୁଅର୍ ହେଇନଥିଲି ଏସବୁ ଜିନିଷ ପାଇଁ। ତାପରେ କିନ୍ତୁ ମାନେ ଏଇସବୁରେ ବହୁତ ଆସିଗଲି, ଆକ୍ଟିଭ ହେଇଗଲି।
ଆକ୍ଟିଭ ହେଲେ। ଆମର ଯୋଉ ଓଡ଼ିଆ କଲଚର, ସଂସ୍କୃତି ଆପଣଙ୍କୁ ଆଟ୍ରାକ୍ଟ କରେ, ମାନେ ଭଲ ଲାଗେ?
ନିହାତି। ସେଇ ଓଡ଼ିଆ କଲଚର ଆଉ ସଂସ୍କୃତି ପାଇଁ ହିଁ ଆଜି ଆମେ ଏଠି ଅଛୁ।
ଓଡ଼ିଆ ମାନେ ଓଡ଼ିଆ, ଆମ ଓଡ଼ିଶାରେ ତ ବହୁତ ସାରା ଜିନିଷ ରହିଛି। ଯଦି ଆମେ ଯେମିତିକି ଗୋଟେ ରଜ ହେଇଗଲା, ଦୁର୍ଗା ପୂଜା ହେଇଗଲା, ରଥଯାତ୍ରା ତ ଗୋଟେ ବଡ଼ କଲଚର ଆମ ଓଡ଼ିଶାରେ, ବଡ଼ ପର୍ବ। ଆପଣଙ୍କର ଫେଭରେଟ୍ ଟାଇମ୍ ଜୋନ୍ କେଉଁଟା? କାରଣ 12 ମାସରେ 13 ପର୍ବ ବୋଲି ଆମେ କହୁ, କିନ୍ତୁ ସେଇଟା 12 ମାସରେ ବୋଧେ 24ଟା କି ତାଠୁ ଅଧିକା ପର୍ବ, ବହୁତ ଅଧିକା ଅଛି।
ବହୁତ ଅଧିକା, ବହୁତ ଅଧିକା।
ତ କେଉଁ ଟାଇମ୍ ଜୋନ୍ଟା ମୋତେ ସ୍ପେଶାଲି ଯଦି ପଚାରିବେ, ମୋର ହେଲା ଯେଉଁ ଦଶହରା, ମାନେ ଦେବୀଙ୍କର ଯେଉଁ ମୃଣ୍ମୟୀ ଠାକୁରାଣୀଙ୍କର ଯେଉଁ ପ୍ରତିଷ୍ଠା, ସେଇଠୁ ଦଶହରା ପର୍ଯ୍ୟନ୍ତ ଯେଉଁ ସମୟଟା ବହୁତ ଭିଡ଼ ଭାଡ଼ ଗହଳି ହେଇଯାଏ ଚାରିଆଡ଼େ, ପୁରା ସହର ରାସ୍ତା ପୁରା ଜାକଜମକ, ରଙ୍ଗୀନ ଲାଇଟ୍ ସେଗୁଡ଼ାକ ବଢ଼ିଯାଏ ଆଉ ଟିକେ କୋଳାହଳ ବଢ଼ିଯାଏ। ଏଇଟା ହେଲା ମୋ ଫେଭରେଟ୍ ଟାଇମ୍। ଯେମିତି ଆପଣଙ୍କ କିଛି ଗୋଟେ ଫେଭରେଟ୍ ପର୍ବପର୍ବାଣୀର ସମୟ?
ତ ଏମିତି କହିବାକୁ ଗଲେ ତ ବର୍ଷକ 12 ମାସ କିଛି ନା କିଛି ଚାଲିଥାଏ। ଯେହେତୁ ଆମେ ଓଡ଼ିଆ ଘରୁ ବିଲଙ୍ଗସ୍ କରୁଛୁ, କିଛି ନା କିଛି, କିଛି ନା କିଛି ଗୋଟେ ପରେ ଗୋଟେ ପରେ ଗୋଟେ ପର୍ବ ଚାଲିଥାଏ। ଆଉ ସବୁ କିଛି ପରମ୍ପରା ହିସାବରେ ନିଜର ପାଳନ କରିବାକୁ ପଡ଼େ। ସବୁ ଟାଇମ୍ ଭଲ ଲାଗେ। ହେଲେ ଏମିତି ଯଦି ଦେଖିବି, ତାହେଲେ ସେଇ ଯେଉଁ ପିରିୟଡ଼ କଟକରେ ଗଣେଶ ପୂଜାଠୁ ଷ୍ଟାର୍ଟ କରିକି ବାଲିଯାତ୍ରା ପର୍ଯ୍ୟନ୍ତ, ସେଇ ଫାଷ୍ଟ ଗଣେଶ ପୂଜା, ଖୁଦୁରୁକୁଣୀ ସେଇ ଟାଇମ୍ରେ, ତାପରେ ଗୋଟେ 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 ଲକ୍ଷ୍ମୀ ପୂଜା, ଦଶହରା, କାଳୀ ପୂଜା, ତାପରେ ବାଲିଯାତ୍ରା। ତ ସେଇ ଯେଉଁ 3-4 ମାସ ଯେଉଁ ପିରିୟଡ଼ଟା, ସେ ପିରିୟଡ଼ଟା ବହୁତ ଭଲ ଲାଗେ।
ଆମେ ମ୍ୟାକ୍ସିମମ୍ ଟାଇମ୍ରେ ଜୀବନକୁ ସହଜ କରିବା ପାଇଁ କିଛି ନା କିଛି ରୋବୋଟର ୟୁଜ୍ କରୁ। ଯେମିତିକି ହେଇଗଲା, ମାନେ ଆମର ଯେଉଁ ଏବେ ୱାସିଂ ମେସିନ୍ ବି ଗୋଟେ ରୋବୋଟରେ ଆମେ କାଉଣ୍ଟ କରିପାରିବା। ଆମର ଇଣ୍ଡକ୍ସନକୁ ବି, ସେତେବେଳେ କ'ଣ ଲୋକଙ୍କ ପାଖରେ ଚୁଲା ଥିଲା, ଗ୍ୟାସ୍ ଥିଲା, ବଟ୍ ଏବେ ମାନେ ଇଲେକ୍ଟ୍ରିକ୍ ଚୁଲାଟା ଗୋଟେ ଇଟସେଲ୍ଫ ଗୋଟେ ମାନେ ସାଇଣ୍ଟିଫିକ୍ ପ୍ରଡ଼କ୍ଟ। ସେଇଥିରୁ ମାନେ କିଛି ଖାଦ୍ୟ ପଦାର୍ଥ ରାନ୍ଧିବା ବି ଲୋକଙ୍କ ପାଇଁ, ମୁଁ କହୁଛି ଗୋଟେ 5, 7 କି 8 ଇୟର୍ ପୂର୍ବରୁ ଲୋକଙ୍କ ପାଇଁ ସ୍ୱପ୍ନ ଥିଲା। ଲୋକ କେବେ ବିଲିଭ୍ ବି କରିପାରିବେନି ଯେ ଏମିତି କିଛିରୁ ଆମେ ଖାଦ୍ୟ ରାନ୍ଧିବା। ତ ଏଇ ଯେଉଁ ରୋବୋଟ ଲର୍ଣ୍ଣିଂ ବିଷୟରେ, RPA ବିଷୟରେ ଆମେ ଯଦି ଆଲୋଚନା କରିବା, ଏମିତି କେଉଁ ଜିନିଷଟା ତା ଭିତରେ ଇମ୍ପୋର୍ଟାଣ୍ଟ ରହିଛି ଯେଉଁଟାକି ସମସ୍ତଙ୍କୁ ଶିଖିବା ଦରକାର?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ଭାଷ୍ଟ ଫିଲ୍ଡ। ସେଇ ଜିନିଷ ମାନେ ଆମେ କେଉଁଠୁ ନା କେଉଁଠୁ ଗୋଟେ ଷ୍ଟାର୍ଟ କରିବାକୁ ଆମକୁ ପଡ଼ିବ। ତାପରେ ଏବେ ଆମେ ଯେମିତି ଲେଖିଲେ କି ପୁରା ରିଅଲ୍ ଲାଇଫ୍ରେ ଆମେ ସବୁ ଜିନିଷ ରୋବୋଟ୍ ଥ୍ରୁ ରୋବୋଟିକ୍ସ ହେଇଗଲାଣି। ଇଭେନ୍ ଆମେ ଯଦି ଇନଷ୍ଟାଗ୍ରାମ କଥା କହିବା, ଇନଷ୍ଟାଗ୍ରାମରେ ଗୋଟେ ସ୍କେଡ୍ୟୁଲ୍ ଅପସନ୍ ଏବେ ଆସିଛି, ଦେଖିଥିବେ ଆପଣ। ମାନେ ଆମେ ସ୍କେଡ୍ୟୁଲ୍ କରିଦେଉଛେ, ଏବେ ମୁଁ ଏଇଠି ଅଛି, ମୁଁ ସ୍କେଡ୍ୟୁଲ୍ କରିଦେଉଛି 6ଟାରେ ମୋର ପୋଷ୍ଟ ହେବ, ଅଟୋ ପୋଷ୍ଟ 6ଟାରେ ହେଇଯାଉଛି। ଏଇଟା ବି ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ରୋବୋଟିକ୍ସର। ତା ଭିତରେ ବି ସେଇ କିଛି ନା କିଛି କେଉଁଠି ଗୋଟେ ରୋବୋଟିକ୍ସ ୟୁଜ୍ କରାହେଉଛି। ତ ସେମିତି କେଉଁଠୁ କେଉଁଠୁ କିଛି ନା କିଛି ରୁ ଷ୍ଟାର୍ଟ କରିବାକୁ ପଡ଼ିବ ଆମକୁ। ରୋବୋଟିକ୍ସର ବହୁତ ସାରା ଟୁଲ୍ସ ଅଛି, ଯେମିତି ୟୁଆଇ ପାଥ୍ ହେଇଗଲା, ପାୱାର ଅଟୋମେଟ୍ ହେଇଗଲା, ଅଟୋମେସନ୍ ଏନିୱେୟାର ହେଇଗଲା। ଗୋଟେ ଟୁଲ୍ରେ ତା ଦେହରେ କାମ କରାଯାଏ। ବହୁତ ବହୁତ ଭାଷ୍ଟ ଜିନିଷ ଏଇଟା।
ଏକ୍ସପ୍ଲେନ୍ କରିବା ଯଦି ସର୍ଟରେ।
ଦେଖନ୍ତୁ, ଆମେ କିଛି ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ। ଯଦି ମୁଁ ମୋ ଆଜ୍ ଏ ଡେଭଲପର୍ ମୁଁ ଯଦି କହିବି, ଆମକୁ ବୁଝିବାକୁ ପଡ଼ିବ କି ଆମେ କେଉଁ ଜିନିଷଟାକୁ ଚାହୁଁଛେ, ମାନେ କେଉଁ ରିପିଟେଟିଭ୍ ଟାସ୍କକୁ ଆମେ ଚାହୁଁଛେ ରୋବୋଟ୍, ମାନେ ରୋବୋଟ୍ ଥ୍ରୁରେ କରିବା ପାଇଁ।
କରିବା ପାଇଁ।
ଫାଷ୍ଟ ଆମକୁ ମାନେ ସେଇ ଯେଉଁ ପ୍ରୋସେସଟା ବୁଝିବାକୁ ପଡ଼େ।
ଚୁଜ୍ କରିବାକୁ ଅଛି ସେ ଟାସ୍କଟା।
ବୁଝିବାକୁ, ଯେଉଁ ଟାସ୍କଟା ଆମେ କରିବାକୁ ଯାଉଛୁ, ସେଇଟାକୁ ଆମେ ଭଲସେ ବୁଝିବାକୁ ପଡ଼େ। କାହିଁକିନା ଆମେ ସେଇଟା ଯଦି ଜାଣିନଥିବୁ, ଆମେ କରିପାରିବୁନି। ଆମେ ଗୋଟେ ଜାଗାରେ କରିଥିବୁ, ଆଉ ଗୋଟେ ଜାଗାରେ ରହିଯାଇଥିବ। ତ ଆମକୁ ଭଲସେ ବୁଝିବାକୁ ପଡ଼େ କି ଆମେ କେଉଁ ଜିନିଷଟାକୁ ଆମେ ରିପିଟେଟିଭ୍, ଏଇଟା ଖାଲି ରିପିଟେଟିଭ୍ ଟାସ୍କରେ ହୁଏ, ଯେଉଁଟା ରିପିଟ୍ ଆମେ କରୁଛେ। ତ କେଉଁ ରିପିଟେଟିଭ୍
ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା ଯେ ଆମେ ମେସେଜର ରିପ୍ଲାଏ ବି ସେଟ୍ କରିପାରୁଛେ। ଯେଉଁଗୁଡ଼ାକ କମନ୍ କୋଶ୍ଚିନ୍ ଆସୁଛି, ଆମେ ତାର ରିପ୍ଲାଏରେ ସେଟ୍ କରୁଛେ। ସେ କୋଶ୍ଚିନ୍ ଯେ ମେସେଜ କରିବ, ସେ ଅଟୋମେଟିକ୍ ସେ ରିପ୍ଲାଏଟା ହିଁ ଯିବ ଭାରି।
ବାସ୍, ଯେମିତି ଏବେ ଦେଖୁଥିବେ ସବୁ ଇନଷ୍ଟାରେ କମେଣ୍ଟ, କିଛି ଗୋଟେ କମେଣ୍ଟ କରିଦିଅ, ସେଇ କମେଣ୍ଟ କଲା ପରେ ସେଇଟା କିଛି ଗୋଟେ ରିପ୍ଲାଏ ଦିବ। ତ ଆମେ ସେଇଟାକୁ ସେଟ୍ କରୁଛେ କି ଏଇ କମେଣ୍ଟ ଆସିଲେ ଏଇଟା ଏଇ ରିପ୍ଲାଏଟା ଯିବ। ତ ବାସ୍, ଆମକୁ ବୁଝିବାକୁ ପଡ଼େ କି ମାନେ ଆମ ପ୍ରୋବ୍ଲେମ୍ କ'ଣ, ତାପରେ ଆମେ ତା ସଲ୍ୟୁସନ୍ ବାହାର କରୁ। ତ କିଛିଟା ଜିନିଷ ତା ଭିତରେ ଧ୍ୟାନ ରଖିବାକୁ ପଡ଼େ, ଯେମିତିକି ଏକ୍ସେପସନ୍ ହ୍ୟାଣ୍ଡଲିଂ ଗୋଟେ ଥାଏ। କିଛି ଗୋଟେ ଏରର୍ ଆସୁଛି, ସେଇଟାକୁ ଆମେ ହ୍ୟାଣ୍ଡେଲ୍ କରିବା। ତ ଏଇଟା ପ୍ରାୟ RPA developer ଯେଉଁମାନେ ଥାଆନ୍ତି, ମିସ୍ କରିଯାଆନ୍ତି କି ମାନେ ଏକ୍ସେପସନ୍ ହ୍ୟାଣ୍ଡଲିଂ ପାର୍ଟଟାକୁ। ଏଇଟା ବହୁତ ବଡ଼ ଗୋଟେ କମନ୍ ଜିନିଷ। ତ ମେନ୍
ଏଇଟା ଗୋଟେ ଆମର ସବୁଠୁ ବଡ଼ ମିଷ୍ଟେକ୍ ବୋଲି ଆମେ କହିପାରିବା।
କହିପାରିବା।
ଏଇ ମିଷ୍ଟେକ୍ଟା ହିଁ ମ୍ୟାକ୍ସିମମ୍ ଲୋକ କରନ୍ତି।
ମ୍ୟାକ୍ସିମମ୍ ଲୋକ କରନ୍ତି।
ଯାହାଦ୍ୱାରା କି ଆମର ବହୁତ ସାରା ଜିନିଷରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ ସେଇଠୁ ହିଁ।
ନିହାତି। ତ ଏଇଟା ସେଇ ପାର୍ଟକୁ ଆମକୁ ଟିକେ ଭଲସେ ଦେଖିକି ମାନେ ଡେଭଲପ୍ କରିବାର ଥାଏ। ଆଉ ୱାନ୍ସ ଡେଭଲପ୍ ହେଇଗଲା ପରେ ଜିନିଷ ପ୍ରଡକ୍ସନକୁ ପଳେଇଲା ପରେ ଚେଞ୍ଜ କରିବାକୁ ପ୍ରୋବ୍ଲେମ୍ ହୁଏ। ତ ଷ୍ଟାର୍ଟିଂରୁ ହିଁ ଆମକୁ ରିକ୍ୱାରମେଣ୍ଟକୁ ଅପସନ୍ ଥାଏ ଅବଭିୟସଲି।
ବଟ୍ ଚେଞ୍ଜ ଥାଏ।
ମ୍ୟାକ୍ସିମମ୍ ଟାଇମ୍ରେ ସେମିତି ଚେଞ୍ଜ ଅପସନ୍ ଆସେ, ଡିପେଣ୍ଡ କରେ ବିଜନେସ୍ ଉପରେ। ତ ଫାଷ୍ଟ ଆମକୁ ମାନେ ବିଜନେସ୍ କେସ୍, ଯେଉଁଟା କେସ୍ ଥାଏ, ସେଇଟାକୁ ବୁଝିବାକୁ ପଡ଼େ। ତାପରେ ଆମେ ସଲ୍ୟୁସନ୍ ଡିଜାଇନ୍ କରୁ, ତାପରେ ଡେଭଲପ୍ କରୁ, ତାପରେ ଟେଷ୍ଟିଂ କରୁ, ତାପରେ ଡିପ୍ଲୟ କରୁ, ପ୍ରଡକ୍ସନକୁ ଆମେ ଯାଉ। ଏଇଟା ହିଁ ପ୍ରୋସେସ୍।
ଆପଣ ଗୀତ ଗାଇବା ପାଇଁ ଭଲ ପାଆନ୍ତି? Music lover?
ହଁ।
ମ୍ୟୁଜିକ୍ ଟେଷ୍ଟ କେମିତି? କୋଉ ସଙ୍ଗ ଆପଣଙ୍କୁ ଭଲ ଲାଗେ ବେଶୀ?
ମୋତେ ଏମିତି ଦେଖିଲେ ଡିଭୋସନାଲ୍ ସଙ୍ଗ, କିଛି କିଛି ପୁରୁଣା ଭଜନ ଭଲ ଲାଗେ। ଆଉ ଓଡ଼ିଆ?
ଓଡ଼ିଆ ଭଜନ ନା ହିନ୍ଦୀ ଭଜନ?
ନାଇଁ, ଓଡ଼ିଆ। ଆଉ ହିନ୍ଦୀର କିଛି ସ୍ଲୋ ସଙ୍ଗ ଭଲ ଲାଗେ, ଯେମିତି ମାନେ ବହୁତ ସ୍ଲୋ ଥିବ, ଏମିତି ଧୁମଧାଡ଼ାକ ନାହିଁ, ଭଲ ଲାଗେ।
Smooth song.
Smooth song.
ଗୀତ ଖାଲି ଶୁଣିବାକୁ ଭଲ ପାଆନ୍ତି ନା ଗାଇବାକୁ ବି ଭଲ?
ନାଇଁ, ମୁଁ ଗାଏ ଗୀତ। ମୋ ପୋଷ୍ଟରେ ବହୁତ ପୋଷ୍ଟ କରାହେଇଛି।
ଗାଆନ୍ତି?
ବହୁତ ଭଲ ଯାଇଛି।
ମୁଁ ଦେଖିଛି, ସେଥିପାଇଁ ଆପଣଙ୍କୁ ପଚାରିଲି। ଯଦି ଆପଣଙ୍କର ଫେଭରେଟ୍ ଏମିତି କିଛି ଗୀତ ଯୋଉଟାକି ଆପଣଙ୍କର ଏଇଠିକି ଛୁଇଁଛି, ଭଜନ।
ମନୁଆ କାଳିଆ ମନ ମାରି ଦେଇ, ମନୁଆ କାଳିଆ ମନ ମାରି ଦେଇ, ମଉନି ବସିଛି ସେଠି, ମନ କଥା ତୁହି କହିବୁ ବୁଝି, ମନ କଥା ତୁହି କହିବୁ ବୁଝି, ମନ ରଖିଥିବୁ ତାଠି ରେ, ମନ ରଖିଥିବୁ ତାଠି। ତୋହ ପ୍ରତି ଯେବେ ହେବେ ନିର୍ଦୟ, ତୋହ ପ୍ରତି ଯେବେ ହେବେ ନିର୍ଦୟରେ, ନ ଯିବୁ ତୁ ଠାବ ଛାଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ରେ ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି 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 ରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ରେ ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
Very nice brother.
ନାଇଁ, ଭଲ ଲାଗିଲା ନା ଆଉ ଗୋଟେ?
ବଢ଼ିଆ ଲାଗିଲା। ଆଉ ଗୋଟେ ବୋଲିଲେ ତ ଆମେ ଆହୁରି ଖୁସି ହବୁ। ମୁଁ ହେଲି ମ୍ୟୁଜିକ୍ ଲଭର, ମାନେ କିଏ ବୋଲିଲେ ବି ଶୁଣିବାକୁ ଭଲ ପାଇବି, ଇୟରଫୋନ୍ରେ ଶୁଣିବାକୁ ବି ଭଲ ପାଇବି। ଆଉ ଗୋଟେ ବୋଲିବେ ଯଦି ବହୁତ ଖୁସି ଲାଗିବ ଆମକୁ।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ସିଂହ ଦ୍ୱାର ବିନା ଆନ ଦୁଆରକୁ, ସିଂହ ଦ୍ୱାର ବିନା ଆନ ଦୁଆରକୁ, ମୁଁ ମାଗି ଯିବି ନାହିଁ ଭିକ, ଆହି ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ବଢ଼ିଆ ଥିଲା। ଭଜନ ଗୋଟେ ଏମିତି ଜିନିଷ, ଯଦି ମାନେ ଏମିତି କିଛି ମାହୋଲ ଷ୍ଟାର୍ଟ ହେଇଯାଏ ତ ନର୍ମାଲି ମୁଁ ତ ପୁରା ହଜିଯାଏ।
ବହୁତ ଲୋକ ମୁଁ ଭାବୁଛି ଯେ ମାନେ ପ୍ରପର୍ ଯଦି ଆମର ଯେଉଁ ଆନସେଣ୍ଟ ସବୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରହିଛି, ତବଲା, ଖୋଳ, ଦାସକାଠିଆ, ଏଗୁଡ଼ା ସବୁ ଧରିକି ଯଦି ପ୍ରପର୍ ଭଜନ ବୋଲାରେ ବସା, ଏମିତି ମାଜଣା ମନ୍ଦିରରେ ଗୋଟେ ମାଜଣା ମଣ୍ଡପ ଅଛି, ଜାଣିଛନ୍ତି?
ନିହାତି। ନିହାତି, ମୁଁ ଦେଖିଛି ବି।
ପ୍ରତି ମ୍ୟାକ୍ସିମମ୍ ଟାଇମ୍ରେ ସେଠି ଭଜନ ସମାରୋହ ଚାଲିଥିବ। ଆଉ ସେଇଠି ଯାଇକିରି କେବେ ମୁଁ ମାନେ ଆମର ଓଡ଼ିଶାବାସୀମାନଙ୍କୁ ବି କହିବି, ଯଦି ଶ୍ରୀମନ୍ଦିର ଆସୁଛନ୍ତି, ମାଜଣା ମଣ୍ଡପ ବୋଲି ଖୋଜିକିରି ସେ ତା ପାଖରେ ଯାଇକିରି ସେଇ ଟାଇମ୍ଟାକୁ କେବେ ସେଇ ମୁମେଣ୍ଟଟାକୁ ଏନ୍ଜୟ କରନ୍ତୁ।
ଦକ୍ଷିଣୀ ଘର ଫ୍ରଣ୍ଟଟା ଆଉ।
ଦକ୍ଷିଣୀ ଘର ଫ୍ରଣ୍ଟରେ ଯେଉଁଠିକି ରୁକ୍ମିଣୀ ବିବାହ କରାଯାଏ ପ୍ରତି ଗୁରୁବାର ଦିନ ସେଠି।
ମାଜଣା ହୁଏ।
ମାଜଣା ବି ହୁଏ।
ନିହାତି, ଭଜନ ଗୋଟେ ଏମିତି ଜିନିଷ, ଆମେ ଯୋଉଟାକୁ ଆପଣ କହିଲେ, ଆମେ ବସିଲେ ମାନେ ଯୁବମାନେ ବି ଆଜିକାଲି ୟୁଥ୍ ମାନେ ବି ବସିଲେ ଏମିତି ତା ଭିତରେ ପଶିଯାଆନ୍ତି, ଗୋଟେ ବାଜୁଥିବ, ଚାଲୁଥିବ।
ମୁଁ ତ ଭାବୁଛି ଯେ ଯୋଉ ପପ୍ ଯୋଉ ଚାଲିଛି, ପପ୍ କଲଚର ବଦଳରେ ଏମିତି ଗୋଟେ ଭଜନ କ୍ଲବ ହବା ଦରକାର ମୁଁ ଭାବୁଛି, ଯୋଉଠିକି ଭଜନ ଚାଲିଥିବ, ଯିଏ ଯିବ ସେଠି ଗୀତ ନାଚ କରିବ, ଡ୍ୟାନ୍ସ କରିବ, ଦାସକାଠିଆ ବଜେଇବ,
କିଛି ଯାହା ବି ଯେମିତି ବି ଆସୁ ଆପଣଙ୍କୁ ଗୋଟେ ପଦ ଗାଇଦେବେ।
ବିୟର ବଦଳରେ ଚରଣାମୃତ ମିଳୁଥିବ। ତୁଳସୀ ଜଳ ମିଳୁଥିବ, ଜଗନ୍ନାଥଙ୍କ ନିର୍ମାଲ୍ୟ ମିଳୁଥିବ। ଏମିତି ଗୋଟେ ଯଦି ଆମେ ପ୍ରତି ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ବି ଯଦି କରିବା, ଗୋଟେ ବହୁତ ବଢ଼ିଆ ଆଧ୍ୟାତ୍ମିକ ସମାଜରେ ଆଧ୍ୟାତ୍ମିକ ଭାବନାର
ନିହାତି ଗୋଟେ କ୍ଲବ ବନେଇକି ଆମେ ସେଠି କିଛି ଜଣ ମିଶିକି ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ପୂର୍ବରୁ ଥିଲା ସେଇଟା, ପୂର୍ବରୁ ଭାଗବତ ଘର ଥିଲା। ଯେହେତୁ ସବୁ କିଛି ମଡ଼ିଫାଏ ହେଉଛି, ଆମକୁ ସେ ଭାଗବତ ଘରଟାକୁ ମଡ଼ିଫାଏ କରିକିରି କିଛି ଗୋଟେ ନୂଆ ନାଁ ଦେଇକି, ତାକୁ ଗୋଟେ ନୂଆ ଡ୍ରେସ୍, ନୂଆ ପର୍ଦ୍ଦା ପିନ୍ଧେଇକି ତାକୁ ପୁଣି ରିପ୍ରେଜେଣ୍ଟ କରିବାକୁ ହେବ, କାରଣ ସେ ୟୁଥକୁ ଆମକୁ ପୁଣି ସେଇ ମାର୍ଗରେ ନେବାକୁ ପଡ଼ିବ। ବହୁତ ବଢ଼ିଆ ବୋଲିଲେ। ଦର୍ଶକମାନଙ୍କୁ କେମିତି ଲାଗିବ ସିଏ କମେଣ୍ଟ ମାଧ୍ୟମରେ ଜଣେଇବା ପାଇଁ ମୋର ରିକ୍ୱେଷ୍ଟ। ଠିକ୍ ଅଛି, ଆମେ ଆଗକୁ ବଢ଼ିବା। ଆପଣଙ୍କର କଣ୍ଠ ଶୁଣି ଆମେ ଅତ୍ୟନ୍ତ ପ୍ରଫୁଲ୍ଲିତ ଆଉ ଧନ୍ୟବାଦ ଆପଣଙ୍କର ଭଜନ ପରିବେଷଣ କରିଥିବାରୁ। ସେବାୟତ ଟକ୍ସର ପୁରା ଫ୍ୟାମିଲି ମଧ୍ୟ ବହୁତ ଖୁସି। ଆମର ସମସ୍ତଙ୍କ ଲାଇଫରେ ଗୋଟେ କିଛି ନା କିଛି ଫନ୍ ମୁମେଣ୍ଟ ଥାଏ, ଆମେ ଯେଉଁ ମୁମେଣ୍ଟକୁ ମନେ ପକେଇକିରି ଖୁସି ହଉ। ଲାଇଫରେ ଯେମିତି ଆମେ କହିଲେ ଅପ୍ସ ଆଣ୍ଡ ଡାଉନ୍ସ ଲାଗି ରହିଥାଏ, ସେମିତି ଦୁଃଖ ଆଉ ସୁଖ ମଧ୍ୟ ଲାଗି ରହିଥାଏ। ତ ଦୁଃଖରେ ଥିବା ସମୟରେ ସେଇ ଖୁସିର ମୁମେଣ୍ଟ ଗୁଡ଼ାକ ମନେ ପକେଇକିରି ମଣିଷ ଖୁସି ହୁଏ। ତ ଆପଣଙ୍କ ଲାଇଫରେ ଏମିତି କିଛି ଏଣ୍ଟରଟେନିଂ ମୁମେଣ୍ଟ ଅଛି, ଫନ୍ ମୁମେଣ୍ଟ ଅଛି, ଯେଉଁଟା ଆପଣ ଯେତେ ଦୁଃଖରେ ଥିଲେ ବି ଯେଉଁଟା ଆପଣ ମନେ ପକେଇକିରି ଖୁସି ହୁଅନ୍ତି?
ନିହାତି, ମୋ କଲେଜ ଟାଇମ୍ ଯେଉଁଟା ଥିଲା, ଏଇଟା ସମସ୍ତଙ୍କର ମାନେ ସମସ୍ତେ ରିଲେଟ୍ କରିପାରିବେ ଏଇ ଜିନିଷଟାକୁ। ସମସ୍ତଙ୍କ କଲେଜ ଟାଇମ୍ ଆଉ ସ୍କୁଲ ଟାଇମ୍ ବହୁତ ମାନେ ବଢ଼ିଆ ଥାଏ। ତ ମୋ ଲାଇଫ୍ରେ ମୋ କଲେଜ ଟାଇମ୍ ମୁଁ ବାହାରେ ହିଁ ରହିଛି ମ୍ୟାକ୍ସିମମ୍ ଟାଇମ୍, ମାନେ ବାହାରେ ପଢ଼ିଛି, ସାଙ୍ଗମାନଙ୍କ ସହିତ ରହିଛି। ତ ମୋ କଲେଜ ଟାଇମ୍ ହିଁ ମୁଁ କହିପାରିବି ସେଇଟା ହିଁ ମୋ ପାଇଁ ଗୋଟେ ବେଷ୍ଟ ଫେଜ୍ ଥିଲା। ଅପ୍ସ ଆଣ୍ଡ ଡାଉନ୍ସ ଲାଗିକି ରୁହେ, ଯେଉଁଟା ଆପଣ କହିଲେ। କଲେଜ ଟାଇମ୍ରେ ବି ମୋ ସହିତ ସେମିତି କିଛି ଘଟିଛି। ବହୁତ ସ୍ମୁଥଲି ଚାଲୁଥିଲା, ମୁଁ ଯେମିତି କହିଲି ଫାଷ୍ଟରୁ ଡିପ୍ଲୋମା, ତାପରେ ବିଟେକ୍। କିନ୍ତୁ ଜଷ୍ଟ କଲେଜ ସରିବା, ମାନେ ମୁଁ ଫାଇନାଲ୍ ଇୟର୍ରେ ଥିଲି, ଫୋର୍ଥ ଇୟର୍ ଚାଲିଥିଲା, ମୋ ବର୍ଥଡ଼େ 31 ଡିସେମ୍ବରରେ ପଡ଼େ। ତା ପରଦିନ ନ୍ୟୁ ଇୟର୍ ଥାଏ, ତ ଛୁଟି ଟାଇମ୍ ସେଇଟା ଥାଏ। ତ ନ୍ୟୁ ଇୟର୍ରେ ଆମେ ଏମିତି ବୁଲିବାକୁ ଯାଉଥିଲୁ ସାଙ୍ଗସାଥି ହେଇକି, ବହୁତ ଖୁସିରେ ଥିଲୁ, ବହୁତ ଖୁସିରେ ଥିଲୁ। ଆମେ 16 ଜଣ, 15-16 ଜଣ ଯାଉଥିଲୁ ବୁଲିବା ପାଇଁ। ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ମୋ ସହିତ ହେଇଥିଲା, ରୋଡ଼ ଆକ୍ସିଡେଣ୍ଟ, ଯେଉଁଥିରେ କି ମୋ ଫିମର ଯେଉଁଟା ଜଙ୍ଘ ହାଡ଼ ଯେଉଁଟା କହୁଛନ୍ତି, ଏଠି ଗୋଟେ ହିଁ ଥାଏ ଆଉ ସେଇଟା ଏଇଟା ହ୍ୟୁମାନ୍ ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବୋନ୍ କୁହନ୍ତି। ତ ମୋ ଏଇ ଗୋଡ଼ଟା ମୋର ଅଲଗା ହେଇଯାଇଥିଲା ସେ ଟାଇମ୍ରେ, ମାନେ ଗୋଡ଼ ଗୋଟେ ପାର୍ଟ ଆଉ ମୁଁ ଗୋଟେ ପାର୍ଟ।
ସିରିୟସଲି?
ହଁ, ବହୁତ ବଡ଼ ଆକ୍ସିଡେଣ୍ଟ। ତ ସେଇ ଫେଜ୍ ଅଫ୍ ଗୋଟେ ବହୁତ ମେଜର ଅପରେସନ୍ ହେଇଥିଲା, 5-6 ଘଣ୍ଟାର ଅପରେସନ୍, ଯେଉଁଥିରେ କି ନେଲିଂ ଯେଉଁଟା କହୁଛନ୍ତି, ରଡ଼୍ ହାଡ଼ ବୋନ୍ସ ଭିତରେ ପୂରେଇକି ସେଇଟା ସେମାନେ ମାନେ ତାର ମେଡ଼ିକାଲ ପ୍ରୋସିଜର୍ ଥାଏ।
ତା ପୁଣି କେମିତି ରିକଭର କଲେ?
ତ ସେଇଟା ହିଁ ହେଇଥିଲା ସେଇଟା।
Now you are full recovered?
ହୁଁ, କହିପାରିବା। ତ ସେଇ ଗୋଟେ ଫେଜ୍ ଥିଲା ସେମିତି, ଯେଉଁଟାକି ଭଲ ବି ଥିଲା, ଖରାପ ବି ଥିଲା।
ଥିଲା।
ଆଉ ସେଇ ଟାଇମ୍ଟା ମୋ ପାଇଁ ମାନେ ଟିକେ କଷ୍ଟକର ଏଥିପାଇଁ ଥିଲା, କାହିଁକିନା ସେଇଟା ମୋ ଫାଇନାଲ୍ ଇୟର୍ ଥିଲା।
ତ ମାଙ୍କ ଡେଥ୍ ପରେ ଏଇଟା ଆପଣଙ୍କର ସେକେଣ୍ଡ ଫେଜ୍।
ବହୁତ ବଡ଼ ବହୁତ ବଡ଼ ଟ୍ରାଜେଡ଼ି ମୋ ଲାଇଫ୍ର, ବହୁତ ବଡ଼ ଟ୍ରାଜେଡ଼ି। ଆଉ ସେଇ ଇୟର୍ଟା ହିଁ ମୁଁ 2022, ମାନେ 22 ବର୍ଷରେ କୁହନ୍ତି ସମସ୍ତଙ୍କର ଘାଟି ଥାଏ। ମୋତେ ଯେଉଁ ଦିନ ହେଲା ସେଇ ଦିନ ହିଁ ମୋର ଏମିତି ହେଇଗଲା, ମାନେ ଜାନୁଆରୀ 1ରେ ବର୍ଥଡ଼େ, ତା ପୂର୍ବ ଦିନ, ବର୍ଥଡ଼େ ପରଦିନ ଜଷ୍ଟ ଆମେ ବୁଲିବାକୁ ଯାଉଥିଲୁ ଖିଚିଂ, ଖିଚକେଶ୍ୱରୀ, ରାସ୍ତାରେ ହିଁ ଏମିତି ଆକ୍ସିଡେଣ୍ଟ ହେଲା ଆଉ ସେଇଠୁ ହିଁ ରିଟର୍ନ କଲୁ।
ତ ଏଇ ଇୟର ବାର୍ଥଡେ ପୂର୍ବରୁ ଆମେ ସେବାୟତ ଟକ୍ସର ଏପିସୋଡ ସୁଟ୍ କରୁଛେ, କିଛି ନା କିଛି ଟ୍ରାଜେଡି ତ ହେଉଛି ଆପଣଙ୍କ ବାର୍ଥଡେ ଟାଇମ୍ରେ।
ନିହାତି।
ଯେମିତି ଆମେ କଥା ହେଲେ ବହୁତ ସାରା ସବଜେକ୍ଟ ବିଷୟରେ, ତ ମୁଁ ଗୋଟେ ଜିନିଷ ପଚାରିବାକୁ ଭୁଲି ଯାଇଛି ଯେ ଆପଣ କହିଲେ ଯେ ଆପଣ କଲେଜ ଲାଇଫରେ ଭଲ ଥିଲେ, କିନ୍ତୁ before engineering as a student ଆପଣ କେମିତି ଥିଲେ?
ମୁଁ ଯେମିତି କହିଲି, ମୋ ଛୁଆବେଳ ବହୁତ ମାନେ ଏତେ ଭଲ ନଥିଲା, ଇନ୍ the sense ଯେଉଁଟା କହିଲି, ମାନେ ଗୋଟେ କିଛି ନା କିଛି ଗୋଟେ କମି ରହିଯାଉଥିଲା ଆଉ ସେଇ କମିଟା କେବେ କେହି ପୁରା କରିପାରିବେନି। ତ ସେଥିପାଇଁ ପଢ଼ାପଢ଼ି ଯଦି ଦେଖିବି, ମୁଁ ବହୁତ ଭଲ ଥିଲି ଛୁଆବେଳଠୁ। ମୋତେ ଯେଉଁ ବି ଯେଉଁଠି ଜାଗାରେ ପଢ଼ି ପଢ଼ି ଆସିଛି, ସେମାନେ ଏବେ ବି ମୋତେ ଇଏ କରନ୍ତି ଆଉ ବହୁତ ଭଲ ପାଆନ୍ତି।
ମନେ ପକାନ୍ତି।
ବହୁତ ମନେ ପକାନ୍ତି ଆଉ ବହୁତ ଭଲ ପାଆନ୍ତି ଆଉ ଦେଖିଥିଲେ ବହୁତ ଖୁସି ହେଇଯାନ୍ତି।
ଟିଚର୍ସ ମାନଙ୍କ ଫେଭରେଟ୍?
ସବୁବେଳେ, ସବୁବେଳେ।
ଫାଷ୍ଟ ବେଞ୍ଚର, ମନିଟର?
ନିହାତି, ସେଇଟା ପୁରା ସ୍କୁଲ ଟାଇମ୍ରୁ ଷ୍ଟାର୍ଟ କରିକି ବିଟେକ୍ ପର୍ଯ୍ୟନ୍ତ ବି। ବିଟେକ୍ରେ ମୁଁ ମାନେ ବହୁତ ବହୁତ ଫେଭରେଟ୍ ଥିଲି ଆଉ ପୁରା କଲେଜରେ ହିଁ ଫେଭରେଟ୍ ଥିଲି, ସବୁ ବ୍ରାଞ୍ଚର, ସବୁ ଇଏର।
କ୍ଲାସରେ କେବେ ମନିଟରିଂ କରିକିରି ନିଜର ଦାଦାଗିରି ଦେଖିକି ନାହାନ୍ତି?
ନା, ସ୍କୁଲ ବେଳେ ମନିଟରିଂ ଥିଲା, ମାନେ ସ୍କୁଲ ଟାଇମ୍ରେ ସେସବୁ ଥିଲା। କିନ୍ତୁ ବିଟେକ୍ରେ ମୁଁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି, ତ ସେଠି ମୁଁ ଗୋଟେ ବହୁତ ବଡ଼ ଭାର ମାନେ ନିଜ କାନ୍ଧକୁ, ଯେମିତି କହିପାରିବା ପ୍ଲେସମେଣ୍ଟ କୋଅର୍ଡ଼ିନେଟର ଗୋଟେ ଥାଆନ୍ତି, ଯିଏକି ପୁରା ଗଭର୍ଣ୍ଣମେଣ୍ଟ କଲେଜ ମାନେ କଲେଜ ପୁରା ପ୍ଲେସମେଣ୍ଟର ମାନେ ଯାହା ବି ଆକ୍ଟିଭିଟିସ୍ ହୁଏ, ସେସବୁର ରେସ୍ପନ୍ସିବିଲିଟି ସିଏ ନିଅନ୍ତି। ତ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା ସେଇ ଟାଇମ୍ରେ ଆଉ ସେଇଟା ମୁଁ ବହୁତ ଭଲସେ କରିଥିଲି। ଆଉ ମୋ ଟାଇମ୍ରେ ଗୋଟେ ମାନେ ହାଇଏଷ୍ଟ ରେକର୍ଡ଼ ଅଫ୍ ପ୍ଲେସମେଣ୍ଟ, ତା ଆଗରୁ କେବେ ହେଇନି ନା ତାପରେ ବି ହେଇନି, 4 ବର୍ଷ ହେଇଗଲାଣି ଅଲରେଡ଼ି, ଗୋଟେ ହାଇଏଷ୍ଟ ରେକର୍ଡ଼ ଅଫ୍ ପ୍ଲେସମେଣ୍ଟ ହେଇଥିଲା ଆଉ ବହୁତ ଭଲ ମାନେ ସାଟିସ୍ଫାଏଡ଼୍ ପିଲା ଥିଲେ ବହୁତ ସେ ଟାଇମ୍ରେ।
ଯେମିତି ଆପଣ ଗୀତ ବୋଲୁଛନ୍ତି, ଭଲ ଭଏସ୍ରେ ବି ବୋଲୁଛନ୍ତି, ତ ଏମିତି କିଛି ମାନେ ଭଜନ କରିବା ପାଇଁ ଆପଣ ନିଜର ପ୍ଲାନ୍ କେବେ କରିଛନ୍ତି? ଭଏସ୍ ଯେହେତୁ ରଖିଛନ୍ତି, କେବେ ଇଚ୍ଛା କରିଛନ୍ତି ଯେ ନିଜର କିଛି ଗୋଟେ ଭଜନ ଆଲବମ୍ କରିବେ କି ଏମିତି କିଛି?
ନିହାତି, ଫ୍ୟୁଚରରେ ଯଦି ସେମିତି ମହାପ୍ରଭୁଙ୍କ ଦୟା ହେଲା, ମହାପ୍ରଭୁ ଚାହିଁଲେ, ନିହାତି ସେମିତି ତ ଅଛି, ଦେଖାଯିବ।
ତ ଆଜ୍ ଏ ପ୍ରଡକ୍ସନ୍ ହାଉସ୍ ଆମର ବହୁତ କିଛି ପ୍ଲାନ୍ ଅଛି, ମେ ବି ଆମେ ମିଶିକିରି ବହୁତ କିଛି କରିପାରିବା।
ନିହାତି।
ଫ୍ୟୁଚରରେ ସମସ୍ତଙ୍କର କିଛି ନା କିଛି, ମାନେ ମଣିଷ ପ୍ରେଜେଣ୍ଟରେ, ସମସ୍ତେ କୁହନ୍ତି ପ୍ରେଜେଣ୍ଟରେ ବଞ୍ଚ ବୋଲି, ବଟ୍ ସେଇଟା 90% ଲୋକ ପ୍ରେଜେଣ୍ଟରେ ରହିକିରି ବି ଫ୍ୟୁଚର୍ ପାଇଁ ପ୍ଲାନ୍ କରନ୍ତି। 10% ଯେଉଁମାନେ ରିଅଲି ପ୍ରେଜେଣ୍ଟରେ ବଞ୍ଚନ୍ତି ବୋଲି ମୁଁ ଭାବେ, ଫ୍ୟୁଚର୍ କଥା କେବେ ଭାବନ୍ତି ହିଁ ନାହିଁ, କାଲି କ'ଣ ହେବ ଭାବନ୍ତିନି। ବଟ୍ 90% ଲୋକ ପ୍ରେଜେଣ୍ଟରେ ରହିକିରି ଫ୍ୟୁଚର୍ କଥା ପ୍ଲାନ୍ କରନ୍ତି। ତ ଯେମିତି ଆମେ ଭବିଷ୍ୟତ କଥା କହିବା, ଆମେ ମେସିନ୍ ଲର୍ଣ୍ଣିଂ ବିଷୟରେ ଜାଣିଲେ, ଆମେ ଇଣ୍ଟେଲିଜେନ୍ସ ବିଷୟ, ଏଆଇ ବିଷୟରେ ଜାଣିଲେ, ଅଟୋ ମାନେ ଇଣ୍ଟେଲିଜେନ୍ସ ଅଟୋମେସନ୍ ବିଷୟରେ ଜାଣିଲେ, ବାକି ବହୁତ ସାରା ରୋବୋଟ ଲର୍ଣ୍ଣିଂ ଏଇସବୁ ଟପିକ୍ ବିଷୟରେ ଜାଣିଲେ। ତ ୟାର ଫ୍ୟୁଚର୍ କ'ଣ? ମାନେ ଆମେ ଯଦି ଜାଣିବାକୁ ଚାହିଁବା, ଜଣେ ପ୍ରପର୍ ଆରପିଏ ଡେଭଲପର୍ ହିସାବରେ ମାନେ କ'ଣ ସବୁ ଫ୍ୟୁଚର୍ର ଲକ୍ଷ୍ୟ ରହିଛି ଆପଣଙ୍କର ବା ଏଇ ଫିଲ୍ଡରେ ଫ୍ୟୁଚର୍ କ'ଣ ସବୁ ରହିଛି, ଆପଣଙ୍କର ପର୍ସନାଲ୍ ଲକ୍ଷ୍ୟ କ'ଣ ରହିଛି ବା ଏ ଫ୍ୟୁଚର୍ ଫିଲ୍ଡର ଫ୍ୟୁଚର୍ କ'ଣ ରହିଛି?
ତ ମୁଁ ଯଦି ପ୍ରଫେସନାଲି ଆଉ ପର୍ସନାଲି କହିବାକୁ ଚାହିଁବି ଏଇ ଜିନିଷରେ, ତ ପ୍ରଫେସନାଲି ମୋତେ ମୋ ରୋଲ୍ରେ ଗ୍ରୋଥ୍ ଦରକାର, ମାନେ ଗ୍ରୋଥ୍ କରିବାର ଅଛି, ବହୁତ ଆଗକୁ ଯିବାର ଅଛି। ମହାପ୍ରଭୁଙ୍କ ଦୟା ରହିଲେ ଯାଇପାରିବି।
ନିଶ୍ଚିନ୍ତ, ଯେଉଁଟାକି ଆପଣ ଯିବେ।
ନିହାତି। ଆଉ ଆଇଟିରେ ସବୁବେଳେ ଥାଏ ମାନେ ଇଭଲ୍ଭିଂ, ମାନେ ଆଇଟିରେ ସବୁବେଳେ ଇଭଲ୍ଭିଂ, ମାନେ ସବୁବେଳେ ଆମକୁ ନିଜକୁ ନିଜେ ଅପଗ୍ରେଡ଼ କରିବାକୁ ପଡ଼େ। ରିସେଣ୍ଟ ଟେକ୍ନୋଲୋଜି ଆଉ ରିସେଣ୍ଟ ଯାହା ବି ଏବେକା ମାର୍କେଟର ଷ୍ଟ୍ରାଟେଜି ହିସାବରେ, ମାର୍କେଟର ରିକ୍ୱାରମେଣ୍ଟ ହିସାବରେ ଆମକୁ ଅପଗ୍ରେଡ଼ କରିବାକୁ ପଡ଼େ। ତ ମୁଁ ସେଇଟା ହିଁ ଚାହେଁ କି ହଁ, ଆଜି କିଛି ଗୋଟେ ନୂଆ ଆସିଲା, ମୁଁ ସେଇଟା ପଢ଼ିବାକୁ, ମୋତେ ବହୁତ ଜିନିଷ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ ଆଉ ଜିନିଷ ଜାଣିବା ପାଇଁ ବହୁତ ଭଲ ଲାଗେ, ନୂଆ ନୂଆ ଜିନିଷ। ତ ମୁଁ ଚେଷ୍ଟା କରିବି କି ହଁ, ନିହାତି ମୋ ରୋଲ୍ରେ ମୁଁ ବହୁତ ଆଗକୁ ମାନେ ଅଲଗା ଅଲଗା ଜିନିଷ ପଢ଼ିବି ଆଉ ଜିନିଷ ପଢ଼ିକି ଜାଣିବି ଆଉ ସେଇଟା ମୁଁ ରିଅଲ୍ ଲାଇଫ୍ରେ ୟୁଜ୍ କରିବି, ଇମ୍ପ୍ଲିମେଣ୍ଟ କରିବି।
ଆଗକୁ କିଛି ଇୟର୍, ମାନେ ଯଦି ଆମେ ଗୋଟେ କଥା ହେବା, 4 ଟୁ 5 ଇୟର୍ ଭିତରେ ଆପଣ ଆଖି ବନ୍ଦ କରିକିରି ନିଜକୁ କେଉଁ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି?
ଯେମିତି କହିଲି, ମୁଁ ସବୁବେଳେ ଫାଷ୍ଟ ମୋର ହୁଏତ କିଛି କିଛି ବି ହେଇପାରେ, ମାନେ ଭଲ ୱେରେ, ଖରାପ ୱେରେ, ମୁଁ ସବୁବେଳେ ଚେଷ୍ଟା କରିବି କି ଗ୍ରାଉଣ୍ଡେଡ଼ ରହିବା ପାଇଁ, ନିଜ ରୋଲ୍ରେ ବଢ଼ିବି, ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଆଉ ସେକେଣ୍ଡ ଜିନିଷ, ପର୍ସନାଲି ଯଦି ପଚାରିବେ, ତାହେଲେ ମୁଁ ସବୁବେଳେ ଟ୍ରାଏ କରେ କି ମାନେ ମୋ ମାଇଣ୍ଡରେ ଏଇ ଜିନିଷଟା ଛୋଟବେଳଠୁ ଅଛି କି ନିଜେ ସମସ୍ତେ ଜନ୍ମ ହେଉଛନ୍ତି, ସମସ୍ତେ ନିଜର ଲାଇଫ୍ ଷ୍ଟାଇଲ୍ ଯେମିତି ଜନ୍ମ ହେଲେ, ବଡ଼ ହେଲେ, ପାଠ ପଢ଼ିଲେ, ନିଜ ଫ୍ୟାମିଲିକୁ ଦେଖିଲେ, ନିଜ ବାହା ହେଲେ, ନିଜେ ନିଜର ମାନେ ନିଜର ଲାଇଫ୍ ବନେଇଲେ, ସରିଗଲା, ଲାଇଫ୍ ସରିଗଲା। କିନ୍ତୁ ମୋ ମାଇଣ୍ଡରେ ଗୋଟେ ଜିନିଷ ଥାଏ କି ମୋତେ ଲୋକ ଜାଣିବେ କେମିତି? ମୁଁ ହୁଏତ କାହା ପାଇଁ କିଛି ଗୋଟେ କଲେ ଲୋକ ନ ଜାଣନ୍ତୁ, ସେଇଟା ମୋତେ ଭିତରୁ ଖୁସି ଦେବ। ମୁଁ ଯଦି କିଛି କାହା ପାଇଁ ଗୋଟେ କରିପାରିବି, ସେଇଟା ହିଁ ମୋ କର୍ମ।
ତ ଆପଣଙ୍କର ମାନେ ପରୋପକାରାୟ ଫଳନ୍ତି ବୃକ୍ଷା ଯେମିତି ଅଛି, ଆପଣଙ୍କର ବି ଗୋଟେ ପରୋପକାର ନେଚର ଅଛି।
ସେଇଟା ତ ମୁଁ କହିପାରିବିନି, ମୁଁ ସେଇଟା କହିପାରିବିନି।
କରିବାର। ଭିଜନ ଆପଣ ରଖିଛନ୍ତି ଯେ କାହାର କାମରେ ସେଇଟା ଆପଣଙ୍କର ଭିତରେ ସେ ଗୁଣଟା ଅଛି ବୋଲି ଆପଣଙ୍କର ଇଚ୍ଛାଟା ଅଛି।
ମୁଁ ଚେଷ୍ଟା କରେ ସବୁବେଳେ।
ହଁ, ମୁଁ ଏମିତି ମୋ ମାନେ ଯେଉଁଠି ବି ରୁହେ, ଯେଉଁ ବି ଜାଗାରେ, ଯେଉଁ ବି ଟାଇମ୍ରେ ଥାଏ, ମୁଁ ସେଠି ଦେଖିକି ସେଇ ଜାଗାରେ କ'ଣ ଅଛି, କେବେ କେଉଁଠି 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 କିଛି ଆଶ୍ରମ ଅଛି, କେଉଁଠି କିଛି ଜୀବଜନ୍ତୁ ଇଏ ସିଏ ଅଛନ୍ତି, ଚେଷ୍ଟା କରେ ତାଙ୍କମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ସେ ଜିନିଷ କହିବାକୁ ଚାହିଁବିନି ଅନ୍ କ୍ୟାମେରା, ହେଲେ ବି ଫ୍ୟୁଚରରେ ଚେଷ୍ଟା କରିବି ସେ ଜିନିଷ ଆଗକୁ ମୋତେ ଯଦି ଭଗବାନ ସେତିକି ଆଗକୁ ସକ୍ଷମ କରନ୍ତି, ଆଗକୁ ନିଅନ୍ତି, ମୁଁ ନିହାତି କିଛି ନା କିଛି କରିବି ଯେଉଁଟାକି ମୋତେ ସମାଜ ପାଇଁ ମୋତେ ଚିହ୍ନିବେ, ସେଇଟା ପାଇଁ ମୋତେ ଲୋକ ଚିହ୍ନିବେ, ନା କି ମୋର ନିଜର କିଛି ଇଏ ପାଇଁ।
ସକ୍ଷମ ସମାଜ ପାଇଁ କିଛି ବହୁତ ବଢ଼ିଆ ଭାବନା ରଖିଛନ୍ତି। ମାନେ ୟୁଥ୍ ମାନେ ତ ଏଇ ଟାଇପ୍ର ଯଦି ଥଟ୍ ରଖୁଛନ୍ତି, ଆମର କଣ୍ଟ୍ରିର 5% ୟୁଥ୍ ଯଦି ସେମ୍ ଥଟ୍ ରଖିକିରି ବଡ଼ ହେବେ, ତାହେଲେ ଗୋଟେ ଦେଶ ବଦଳିବାର ନିଶ୍ଚିନ୍ତ ରୂପେ ସମ୍ଭାବନା ରହିଛି।
ନିହାତି।
ଲୋକ ସମସ୍ତେ କହୁଛନ୍ତି ଇଣ୍ଡିଆ ଏମିତି, ଓଡ଼ିଶା ଏମିତି, ବଟ୍ ନିଜକୁ ଚେଞ୍ଜ କରିବା ପାଇଁ, ନିଜର ଥଟ୍ ପ୍ରୋସେସ୍କୁ ଚେଞ୍ଜ କରିବା ପାଇଁ କାହା ପାଖରେ ସେଇ ମାନେ କରେଜଟା ଆସୁନି କାହାର। ଯେହେତୁ ଆପଣ ଗୋଟେ ଏତେ ମାନେ ସ୍ମାର୍ଟ ଇଣ୍ଡଷ୍ଟ୍ରିରେ ରହିକିରି ଏମିତି ଥଟ୍ସରେ ଆଗକୁ ବଢ଼ୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣ ଆଗକୁ ଆଗକୁ
ନାଇଁ, ଆମେ ଚେଷ୍ଟା କରିବା। ମୁଁ ଏଇଆ ମାନେ ସମାଜକୁ ଯଦି କହିବାକୁ ଚାହିଁବି, ମୁଁ ଏଇଆ କହିବାକୁ ଚାହିଁବି କି ଆମେ ଯଦି କାହାର ଖରାପ ଭଲ କରିପାରିବାନି, ଖରାପ ବି କରିବାନି।
ଖରାପ ବି
ହୁଏତ ଆମେ ଯାଉଛେ ରାସ୍ତାରେ, ଗୋଟେ କାହାକୁ ଗୋଇଠାଟେ ମାରିଦେଇ ଯାଉଛେ କି କାହାର କିଛି ଗୋଟେ ଖରାପ ପଦେ କହିଦେଉଛେ ଯାହାକୁ କଷ୍ଟ ହେବ। ଆମେ ଯଦି ଭଲ ନ କରିପାରୁଛେ, ଖରାପ ବି କରିବାନି। ଚେଷ୍ଟା କରିବା ଆମେ କିଛି ନା କିଛି ଗୋଟେ ଲାଇଫରେ କରିବା ପାଇଁ। ଏମାନଙ୍କ ଆଶୀର୍ବାଦ ବହୁତ ମ୍ୟାଟର କରେ ଲାଇଫରେ। ଆପଣ ଯଦି ଛୋଟଟେ କରିଥିବେ ନା, ସେଇଟା ନିହାତି ଲେଖା ହେଇକି ଥିବ ଆପଣଙ୍କ ପାଇଁ, କେବେ ନା କେବେ ସେଇଟା ହେଲ୍ପ କରିବ ଆପଣଙ୍କୁ।
ନିଶ୍ଚୟ ନିଶ୍ଚୟ।
ତ ଯଦି ଆମେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କିଛି ନା କିଛି ଜଣେ ଜଣେ ବି ଯଦି ଗୋଟେ ଗୋଟେ ମାନେ କିଛି କିଛି ଏଫର୍ଟ ବି ଦେଲେ ନା, ଗୋଟେ ଦରକାର ଯୋଉଠି ଥାଏ ସେଠି ଦେଲେ, ତାହେଲେ ବହୁତ ଇମ୍ପାକ୍ଟଫୁଲ୍ ରହିବ।
ଆମର କଥାରେ ଅଛି ଯେ ଯାହା ଉପରକୁ ତମେ ଟେକାଟେ ପକେଇଥିବ, ତମ ଉପରକୁ କିଏ ଗୋଟେ ପଥରଟେ ପକେଇବ।
ପଥରଟେ ପଡ଼ିବ।
ସେମ୍ ଜିନିଷ ଯଦି ଆମେ ଗୁଡ୍ ୱେରେ ନେବା, ତମେ ଯଦି କାହାକୁ ଗୋଟେ ଛୋଟିଆ ହେଲ୍ପ ବି କରିଥିବ, ତମେ କାହାଠୁ ଗୋଟେ ବଡ଼ ହେଲ୍ପ ପାଇବାର ଏଲିଜିବୁଲ୍ ହେଇଗଲ। କେବେ ନା କେବେ ତମକୁ ରହିଲା ଲେଖା ହେଇକି।
କେବେ ନା କେବେ ସେଇଟା ରହିଲା ଲେଖା ହେଇକି। ତ ମୁଁ ସେଇଟାକୁ ବହୁତ ବିଶ୍ୱାସ କରେ ଆଉ ମୁଁ ଏଇଟା ନିଜେ ଫେସ୍ ବି କରିଛି।
ହଁ, ମାନେ ୟୁନିଭର୍ସ ତ ମାନେ ସମୁଦ୍ର ଟାଇପ୍ର, ସେ କେବେ ବି କିଛି ନିଜ ଭିତରେ ରଖେନି। ସିଏ ହେଲା ୟୁନିଭର୍ସର ନେଚର ହେଲା ଗିଭର। ସେ ସବୁବେଳେ ସମସ୍ତଙ୍କୁ ଦେଇ ଚାଲେ। ମାନେ ଲୋକଙ୍କଠୁ ଯାହା ନିଏ, ତାଠୁ 4x ସବୁବେଳେ ୟୁନିଭର୍ସ ଦେଇଛି ହିଁ ଚାଲେ।
ଦେଇଯାଏ।
ଏଇଟା ହେଲା ୟୁନିଭର୍ସ।
ଆମେ ଯଦି କିଛି ଖରାପ କରୁଛେ, ତାହେଲେ ଆଜି ନହେଲେ ଆଜି ହୁଏତ କିଛି ହବନି, କର୍ମ ହୁଏତ ଭଲ ଅଛି, ପ୍ରାରବ୍ଧ ଭଲ ଅଛି, ନିହାତି କାଲି ନା କାଲି, କାଲି କି ପରଦିନ କି ତା ପରଦିନ ନିହାତି ହବ।
ନିହାତି।
କହିଲେ ନା, ଗୋଟେ ରୋଗ ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। କିଏ କହିପାରିବ ଆଜି ମୁଁ ଏଠି ଅଛି, କାଲି ସକାଳେ କିଛି ବି ହେଇପାରେ। ତ ଆମେ ବାସ୍ କର୍ମ ଭଲ କରିବା ଆଉ ଆମେ ଚେଷ୍ଟା କରିବା କି କାହା ମନରେ ଦୁଃଖ ଦେବାନି।
ଦୁଃଖ ନ ଦେବା ପାଇଁ। ସେଇଟା ହିଁ ତ ଭଗବାନ ବି କହିଛନ୍ତି ଗୀତାରେ, ନିଜର କର୍ମ କରିଚାଲ ଆଉ ମାନେ ଫଳକୁ ଆଶା ନ ରଖିକିରି, କାହା ମନରେ ଦୁଃଖ ନ ଦେଇକିରି ନିଜର କର୍ମ କରିଚାଲ। ଯଦି କିଛି ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ, ତାହେଲେ ମାନେ କର୍ମ କରିବା ପାଇଁ ମାନେ ଏଇଟା ହିଁ ଆପଣଙ୍କର ଆଡ଼ଭାଇସ୍ ରହିବ ଆମର ଫ୍ୟୁଚର୍ ଜେନେରେସନ୍ଙ୍କ ପାଇଁ ବା ଆପଣଙ୍କର ଯେଉଁ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ନା ଆଉ କିଛି ଆପଣ ଗୋଲ୍ଡେନ୍ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ, ଯେଉଁଟାକି ତାଙ୍କର ମାନେ ରିଅଲ୍ ଲାଇଫ୍ରେ କିଛି କାମରେ ଆସିବ?
ତ ସେମିତି କହିବାକୁ ଗଲେ ମୁଁ କହିବାକୁ ଚାହିଁବି, ମ୍ୟାଟେରିଆଲିଷ୍ଟିକ୍ ଗୋଟେ ଗୋଟେ ଥାଏ ନା, କିଛି ଗୋଟେ ମାନେ ପ୍ରଡକ୍ଟିଭିଟି ଆମକୁ କେତେ ମିଳୁଛି କେଉଁ ଯେଉଁ ବି ଜିନିଷ କଲେ। ଯଦି ଆମକୁ ସେ ଜିନିଷରୁ କିଛି ପ୍ରଡକ୍ଟିଭିଟି ମିଳୁଛି, ହୁଏତ କର୍ମରେ ମିଳୁ, ହୁଏତ ରିଆଲିଟିରେ ମାନେ କିଛି ଗୋଟେ ମିଳୁ, ମନିଟାରୀ ହଉ କି କିଛି ବି ହଉ, ଯଦି ସେଇଠୁ ମିଳୁଛି, ତାହେଲେ ଆମେ ସେ ଜିନିଷକୁ ଆଗକୁ ବଢ଼ିବା କଥା। ଯଦି ଆଉ କୌଣସି ଜିନିଷ ଟାଇମ୍ ପାସ୍ କରିବା କଥା ନୁହେଁ। ଯଦି ଆମେ କିଛି ଗୋଟେ ରିଲେସନସିପ୍ ହେଇଗଲା, କିଛି ବି ହେଇଗଲା, ଯଦି ଆମେ ସେଥିରେ ଫ୍ୟୁଚର୍ ଦେଖିପାରୁଛେ, ଯଦି ଆମେ ସେଇଟାକୁ ମାନେ କଣ୍ଟିନ୍ୟୁଅସ୍ ରଖିପାରିବା ଆଉ ସେଇଟା ଗୋଟେ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯାଇପାରିବା, ଗୋଟେ ଗୁଡ୍ ଏଣ୍ଡ ପର୍ଯ୍ୟନ୍ତ, ତାହେଲେ ଆମେ ସେଇଟାକୁ ସେଥିରେ କଣ୍ଟିନ୍ୟୁ କରିବା କଥା। ଆଉ କିଛି ବି ଜିନିଷ ହେଇଗଲା, ଏଇ ବି ଜିନିଷକୁ ନେଇକି, ମାନେ ଏଇ ବି ଟପିକ୍ରେ କିଛି ବି ଜିନିଷ ହେଇଗଲା, ଯଦି ଆମେ ସେ ଜିନିଷକୁ ସେତିକି ସିଓରିଟି ନାହୁଁ ଆମେ କି ନା ଏଇ ଜିନିଷ ଆମେ କରିପାରିବୁନି ଏନୁ, ତ ଆମେ ସେଇଠୁ ହିଁ ସ୍କିପ୍ କରିଯିବା, ଛାଡ଼ିଦେବା କଥା ସେ ଜିନିଷକୁ। ଆଉ କର୍ମ ହିଁ ସବୁ କିଛି। ମୁଁ ବିଶ୍ୱାସ କରେ, ମୋ ଭଲ କର୍ମ, ମୁଁ ଜାଣିଛି ମୁଁ କ'ଣ କରୁଛି, ଭଗବାନ ଜାଣିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଆମେ ସମସ୍ତଙ୍କ ସାମ୍ନାରେ କେବେ ହିରୋ ହେଇପାରିବାନି। କାହା ନା କାହା ଷ୍ଟୋରିରେ ଆମେ ଭିଲିଆନ୍ ନିହାତି ରହିବା। ସମସ୍ତଙ୍କ ଷ୍ଟୋରିରେ ଆମେ ହିରୋ କେବେ ହେଇପାରିବାନି। ତ ଯଦି ଜଣେ ଭୁଲ ବୁଝୁଛି, ତାହେଲେ ଠିକ୍ ଅଛି। ମୁଁ ଜାଣିଛି ମୁଁ କ'ଣ, ମୋ ଭଗବାନ ଜାଣିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଏଇ ଭାବନା ରଖିବା କଥା। ଆଉ କେଉଁ ବି ଟାଇମ୍ରେ ପଛ ଘୁଞ୍ଚା ଦେବା କଥା ନାହିଁ। ଆମେ ଜାଣିଛେ ଆମେ ଠିକ୍ ଅଛି, ଆମେ ଠିକ୍ କରୁଛୁ, ଆଗକୁ ବଢ଼ିବା।
ପଛ ଘୁଞ୍ଚା ନାଇଁ ବୀରର ଜାତକେ।
ନିହାତି।
ତ ସମସ୍ତେ ବୀର ଦର୍ପରେ ଆଗକୁ ମାଡ଼ିଯିବା, ଯାହା ବି ଡିସିସନ୍ ନେଉଛେ, ଯାହା ବି ନିଜର ଗୋଲ୍ ରଖୁଛେ, ସେ ଗୋଲ୍
ଆଉ ସବୁବେଳେ ଭଗବାନଙ୍କ ପ୍ରତି ମାନେ ଗୋଟେ କନେକ୍ସନ୍ ରହିବା ଦରକାର। ଏଇଟା ବହୁତ, ଆପଣ ଯାହାକୁ ବି ମାନନ୍ତୁ, ଆପଣ ଯାହାକୁ ବି ମାନନ୍ତୁ, ଏକୁ ତାକୁ, ଗୋଟେ ପଥରକୁ ବି ଯଦି ଆପଣ ବିଶ୍ୱାସ ରଖି ପୂଜା କରିବେ, ସେ ପଥର ବି ସିଏ ବି ଆପଣଙ୍କୁ ମାନେ ଦରକାର ପଡ଼ିଲେ କାମରେ ଆସିବ, ସେ ଭକ୍ତିଟା, ସେ ବିଶ୍ୱାସଟା।
ସ୍ପିରିଚୁଆଲ କନେକ୍ସନ ତ
ତ ଆପଣ ଯାହାକୁ ବି ମାନନ୍ତୁ, କିନ୍ତୁ ଗୋଟେ କନେକ୍ସନ୍, ସ୍ପିରିଚୁଆଲ୍ କନେକ୍ସନ୍ ଗୋଟେ ନିହାତି ରହିବା ଦରକାର ସମସ୍ତଙ୍କ ଲାଇଫ୍ରେ। ଆଉ ସ୍ପିରିଚୁଆଲ୍ କନେକ୍ସନ୍ ରହିଲେ କ'ଣ ହୁଏ?
ଆପଣ ସ୍ପିରିଚୁଆଲ ମାନେ କ'ଣ ଭାବୁଛନ୍ତି, କ'ଣ ଭାବନ୍ତି ନର୍ମାଲି?
ମୁଁ ଭାବେ ସ୍ପିରିଚୁଆଲ୍ ମାନେ ହିଁ ମୋ କର୍ମ, ଭଗବାନ ହିଁ ମୋ କର୍ମ।
କର୍ମ, ଓକେ।
ମୁଁ ଗୋଟେ ଡର ଥାଏ, ସମସ୍ତେ କୁହନ୍ତି ନା, ମୋ ପାଖରେ ଡର ଥାଏ କି ମୁଁ ଖରାପ କର୍ମ କଲେ ଭଗବାନ ଦେଖୁଛନ୍ତି। ଆଉ ଏଇଟା ମୋର ଶକ୍ତି ବି, ମୁଁ ଖରାପ କର୍ମ କଲେ ଭଗବାନ ଦେଖୁଛନ୍ତି, ଯେ ଭଲ କର୍ମ କଲେ ଭଗବାନ ଦେଖୁଛନ୍ତି। ମୁଁ ଖରାପ କର୍ମ କଲେ ବି ଭଗବାନ ଦେଖୁଛନ୍ତି, ମୁଁ ଭଲ କଲେ ବି ଭଗବାନ ଦେଖୁଛନ୍ତି। ଗୋଟେ ପଟେ ଏଇଟା ମୋର ଡର ଆଉ ଗୋଟେ ପଟେ ଏଇଟା ମୋର ଶକ୍ତି।
ଶକ୍ତି।
ସେଇଟା ସେମିତି ଭାବନା ଯଦି ରହିବ କି ହଁ, ମୁଁ ଯଦି ଖରାପ କରିବି ତାହେଲେ ଭଗବାନ ଦେଖୁଛନ୍ତି, ମୋ ସାଙ୍ଗେ କାଳେ ଖରାପ ହେଇଯିବ। ମୁଁ ଯଦି ଭଲ କରିବି ତାହେଲେ ହଁ, ଭଗବାନ ଦେଖୁଛନ୍ତି, ମୁଁ ତ ଭଲ କରିଛି, ଖରାପ ଯାହା ହେବା କଥା ହଉ, ମୁଁ ତ ଜାଣିଛି ମୁଁ ଭଲ କରିଛି ନା, ସେତିକି ବହୁତ। ତ ଏଇଟା ହିଁ ଗୋଟେ ରହିବା କଥା। ଆଉ କର୍ମ ହିଁ ଭଗବାନ ସବୁବେଳେ।
ଲୋକ ଯଦି ଏଇ ଥଟ୍ସ ରଖିବେ, ତାହେଲେ ଖରାପ ତ କେହି କରି ମାନେ ନିଜ ସହିତ ହବା ପାଇଁ କେହି ଚାହିଁବେନି, ତ ଭଲ ଅଧିକା କରିବେ ଭଲ ପାଇବା ଇଚ୍ଛାରେ।
ନିହାତି, ଭଲଟା ପାଇବା ଇଚ୍ଛାରେ।
ଯେମିତି ଆପଣ କହିଲେ, 2 ବର୍ଷ 3 ବର୍ଷ ପୂର୍ବରୁ କୋଭିଡ଼ ଟାଇମ୍ଟା ଥିଲା ଗୋଟେ IT ଇଣ୍ଡଷ୍ଟ୍ରିର ବୁମ୍ ଟାଇମ୍, ବୁମିଂ ଟାଇମ୍। ତ ସେମିତି ଯଦି ସେଇ ଟାଇମ୍ର ଆପଣ କିଛି ଆଡ଼ଭାଇସ୍ ଯଦି ଦେଇଥାନ୍ତେ ଆପଣଙ୍କର ସାନ ଭାଇମାନଙ୍କୁ ବା ବଡ଼ ଭାଇମାନଙ୍କୁ, ତ କ'ଣ ଆଡ଼ଭାଇସ୍ ଦେଇଥାନ୍ତେ ସେଇ ଟାଇମ୍ରେ?
ସେଇ ଟାଇମ୍ରେ ଯଦି ମୁଁ ନିଜେ ଥାଆନ୍ତି, ମୁଁ ହୁଏତ ଆଉ ଟିକେ ମୋ ନିଜକୁ ଗ୍ରୋଥ୍ କରିବା ପାଇଁ ଟ୍ରାଏ କରିଥାନ୍ତି। ଯେଉଁ ଯେଉଁ ଜିନିଷ କହିଲେ ସବୁ, ସ୍କିଲ୍, ଆବିଲିଟି ଟୁ ଲର୍ନ, ନିଜର ପ୍ରେଜେଣ୍ଟେସନ୍ ସ୍କିଲ୍, ନିଜର କନଫିଡେଣ୍ଟ, ଆଉ ଯେଉଁଟା ୱେ ଅଫ୍ ଟକିଂ, ଏଭ୍ରିଥିଙ୍ଗ, ସେସବୁ ବହୁତ ମ୍ୟାଟର୍ କରେ। ତ ସେଇସବୁ ଉପରେ ମୁଁ ଆଉ ଟିକେ ଧ୍ୟାନ ଦେଇଥାନ୍ତି, ଯେଉଁଟାକି ମୋତେ ଆଉ କିଛି ଅଧିକ ହେଲ୍ପ ହେଇଥାନ୍ତା। ତ ସେଇ ଜିନିଷ ହିଁ ମୁଁ କହିବାକୁ ଚାହିଁବି। ମୁଁ ଏବେ ବି ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ଲିଙ୍କଡିନ୍ ଆମର ଅଛି, ଯେଉଁଟା ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ ମୁଁ ୱାନ୍ ଟୁ ୱାନ୍ କନେକ୍ସନ୍ ମାନେ ପିଲାଙ୍କ ସହିତ, ଯେଉଁମାନେ ଏବେ ଜବ୍ ସର୍ଚ୍ଚ ଅଛନ୍ତି, ଯେଉଁମାନେ ପ୍ଲେସମେଣ୍ଟ ପାଇଁ, ଯେଉଁମାନେ ମୋ ଇଏରେ ପଢ଼ି ମାନେ ଟେକ୍ନୋଲୋଜି ରିଲେଟେଡ଼ ଯେଉଁମାନେ ପଢ଼ୁଛନ୍ତି କି, ମୁଁ ତାଙ୍କ ସହିତ ୱାନ୍ ଟୁ ୱାନ୍ କନେକ୍ସନ୍ କରେ, ମାନେ କନେକ୍ଟ କରେ, ଯେଉଁଥିରେ କି ମୁଁ ତାଙ୍କୁ ଏଇସବୁ ଜିନିଷ କଥା ହେଇପାରୁ ଆମେ କି ଟ୍ରାଏ କରେ। ମୋତେ ଭଲ ଲାଗେ କାହାକୁ କିଛି କହିବା ପାଇଁ ରିଲେଟେଡ଼।
ମାନେ ବହୁତ ସମୟରେ ଲୋକ କିଛି ଶିଖିବା, ମାନେ ପୂର୍ବରୁ କହୁଛି ମୁଁ, ଲୋକ କିଛି ଶିଖିବା ପାଇଁ ଚାହୁଁଥିଲେ ଆଉ ସେମାନେ କ୍ୟୁରିୟସ୍ ବି ଥିଲେ, ବଟ୍ ତାଙ୍କ ପାଖରେ ପ୍ଲାଟଫର୍ମ ନଥିଲା ସେଇ ସବୁ ଜିନିଷର ନଲେଜ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପ୍ଲାଟଫର୍ମ ଓପନ୍ ଆଉ ଲର୍ଣ୍ଣିଂ ସୋର୍ସ ବି ଓପନ୍ ଶିଖିବା ପାଇଁ, ଆଉ ପଇସା ଯେଉଁ ବାଧକ ସାଜୁଥିଲା, ବର୍ତ୍ତମାନ ତ ଆଉ ସେଇ ଜିନିଷଟା ନାହିଁ ମୁଁ ଭାବୁଛି। ତ ଟେକ୍ନୋଲୋଜି ଆମର ସେଇ ଜିନିଷଟା ତ ଯିଏ ଯେତେ ଚାହିଁବ ଶିଖିପାରିବ। ମାନେ ୟୁଟ୍ୟୁବ୍ ଅଛି, ଫ୍ରି ପ୍ଲାଟଫର୍ମ, ଆହୁରି ବହୁତ ସାରା, ଯେମିତି ଆପଣ କହିଲେ ଲିଙ୍କଡିନ୍ରେ ଆପଣ ଦେଉଛନ୍ତି, ଏମିତି ବହୁତ ସାରା ପ୍ଲାଟଫର୍ମ ରହିଛି ଯେଉଁଥିରେ କି ଶିଖେଇବା ପାଇଁ ବହୁତ ଜଣ ଅଛନ୍ତି। ଯେଉଁମାନେ ଭୋକିଲା ଅଛନ୍ତି, ସେମାନେ ସେଇଠୁ ଶିଖିପାରିବେ।
ତ ସେମିତି ଯେମିତି କହିଲେ ଆପଣ, ଇଣ୍ଟରନେଟ୍ ଲାଇଫ୍କୁ ଆମର ଏତେ ଇଜି କରିଦେଇଛି, ଲିମିଟ୍ ବାହାରେ। ମୁଁ ଏଇଠି ବସିକି କିଛି ବି ସର୍ଚ୍ଚ କରିଦେବି, ଚାଟ୍ ଜିପିଟି ଗୋଟେ ଜିନିଷ, କିଛି ବି ତା ପାଖରେ ଆବିଲିଟି ଅଛି, ସେ 10ଟା ୱେବସାଇଟ୍, 10ଟା ଇଏ ମାନେ ଜାଗାରୁ କଲେକ୍ଟ କରିକି ଆମକୁ ଦେଇପାରିବ ଜିନିଷ। ତ ଏବେ ଇଣ୍ଟରନେଟ୍ ଆଉ ଏବେର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଯାଇଛି ଆଉ ଏତେ ଲାଇଫ୍କୁ ଇଜି କରିଦେଇଛି, ଯଦି ଜଣେ ଟିକେ ବି ସେଇଟାକୁ ପଜିଟିଭ୍ ୱେରେ ୟୁଜ୍ କରିବ, ସେଇ ଯେଉଁ ଇଣ୍ଟରନେଟ୍ ଇଏ ତ ଆମେ ସମସ୍ତେ ପକାଉଛେ ଆଜିକାଲି, ଛୁଆଠୁ ମାନେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଆଉ ଗୋଟେ ସ୍ମାର୍ଟଫୋନ୍ ଧରୁଛନ୍ତି। ତ ସେଇଟାକୁ ଯଦି ଆମେ ଟିକେ ମାନେ ପଜିଟିଭ୍ ୱେରେ ପ୍ରଡକ୍ଟିଭିଟି ଖୋଜିବା ଆମେ ସେଇ ଜିନିଷରୁ, କିଛି ବି ପ୍ରଡକ୍ଟିଭିଟି ହେଇପାରେ। ଆମେ ଅନଲାଇନ୍ କାମ ବି କରିପାରିବା, ଆମେ ଅନଲାଇନ୍ କିଛି ବି ଶିଖି ବି ପାରିବା, ନୂଆ ସ୍କିଲ୍ ବି ଶିଖିପାରିବା, ଆମେ ଡେଟା ଏଣ୍ଟ୍ରି ବି କରିବା, ମାନେ କିଛି ବି ଛୋଟ ମୋଟ ଜିନିଷ କିଛି ବି କରିପାରିବା। ପ୍ରଡକ୍ଟିଭିଟି ବାହାରୁଥିବା ଦରକାର। ତ ସେଇଟା ବହୁତ ହେଲ୍ପଫୁଲ୍ ଥାଏ। ସେ ଜିନିଷଟା ମାନେ ପଜିଟିଭ୍ ଇମ୍ପାକ୍ଟ ଆଣେ ଲାଇଫ୍ରେ, ଯଦି ଆମେ ସେଇଟାକୁ ପଜିଟିଭଲି ନେଲେ। ଆଉ ଯଦି ଆମେ ଟାଇମ୍ ପାସ୍ କଲେ, ସ୍କ୍ରୋଲ୍ କଲେ, ତାହେଲେ ଆମେ ଆମ ନିଜ ପାଇଁ ହିଁ କରୁଛେ।
ଆମ ହାତରେ ହିଁ, ଆମ ଫିଙ୍ଗର ଟିପ୍ସରେ ହିଁ ଆମର ଫ୍ୟୁଚର ଅଛି।
ହାତରେ ହିଁ
ଆମେ ଆଜି ଯଦି ଶିଖିବା, କାଲି ସେଇଟାକୁ ଫ୍ୟୁଚରରେ କାମରେ ଲଗେଇବା। ଆଜି ଯଦି ମଜାରେ ଏଣ୍ଟରଟେନରେ ରହିଯିବା, ତ କାଲି କିଛି ଆମେ ଶିଖି ହିଁ ନଥିବା, କାମରେ କ'ଣ ଲଗେଇବା?
ଶିଖେଇ ନଥିବା, ଯେଉଁଟାକି ଆମକୁ ଫ୍ୟୁଚରରେ ଯାଇକି ବହୁତ ମାନେ ଖରାପ ସିଚୁଏସନରେ ପକେଇବ।
ନିଶ୍ଚୟ। ତ ମୁଁ ଭାବୁଛି ଆମେ ଗୋଟେ ବଢ଼ିଆ ହେଲ୍ଦି ଡିସ୍କସନ୍ କଲେ, ହେଲ୍ଦି ୱେରେ କିଛି ବେସିକ୍ ଡିସ୍କସନ୍ କଲେ, ଯେଉଁଟାକି ଆମ ଓଡ଼ିଶାର ୟୁଥ୍ମାନଙ୍କୁ ଜାଣିବାର କଥା IT ବିଷୟରେ ଆଉ ମେସିନ୍ ଲର୍ଣ୍ଣିଂ ବିଷୟରେ, RPA ଆପଣଙ୍କର ଯେଉଁ ୱାର୍କ ସେକ୍ଟର ରହିଛି ସେଇ ସେକ୍ଟର ବିଷୟରେ, AI ବିଷୟରେ। ଯଦି ଆଉ କିଛି ଭାଷ୍ଟ ନଲେଜ୍ ଆମର ଭିଉଅର୍ସ ମାନେ ଜାଣିବା ପାଇଁ ଚାହିଁବେ, ଆମେ ଆମର ଏଇ ଏପିସୋଡ଼କୁ ଯଦି ଭଲ ପାଇବା ଦେବେ, ଆମେ ନିଶ୍ଚିନ୍ତ ଆଉ ଗୋଟେ ଏସବୁ ଟପିକ୍ ଉପରେ ଗୋଟେ ଡିଟେଲିଂ ଭିଡ଼ିଓ ଆଉ ଗୋଟେ ନିଶ୍ଚିନ୍ତ ବହୁତ ଜଲ୍ଦି ନେଇକି ଆସିବୁ। ଆମର ଗୋଟେ ଛୋଟିଆ ସେଗମେଣ୍ଟ ରୁହେ ସବୁବେଳେ, ଆମେ ଗୋଟେ ଚୁଜ୍ ଆଉ not ଚୁଜ୍ର ଗୋଟେ ସେଗମେଣ୍ଟ କରୁ। ତ ଆପଣଙ୍କ ପାଇଁ କିଛିଟା ଆମେ ପ୍ରିପେୟାର କରିଛୁ, ସେଇଟା ଷ୍ଟାର୍ଟ କରିବା।
ନିହାତି।
ମାନେ କିଛି ଜଣ ଆମର ଲୋକ ଏମିତି ଆମ ଲାଇଫରେ ଥାଆନ୍ତି, ଯେଉଁମାନେ ମାନେ ଆମର ଯେମିତି ମୁଁ କହିଲି ନା, କିଛିଟା ଗୀତ ଯେମିତି ଆମକୁ ଟଚ୍ ହୁଏ ହାର୍ଟକୁ, ସେମିତି କିଛି ଜଣ ପର୍ସନ୍ ବି ସମସ୍ତଙ୍କ ଲାଇଫରେ ଥାଆନ୍ତି, ଯେଉଁମାନେ କି ହୃଦୟରେ ଥାଆନ୍ତି। ବହୁତ ଜଣଙ୍କ ସମୟ ସାଙ୍ଗରେ ଆମେ ଡେ ଟୁ ଡେ ଲାଇଫରେ ମିଶୁ, ବଟ୍ ସମସ୍ତଙ୍କ ସହିତ ସେଇ ଇଣ୍ଟରନାଲ୍ କନେକ୍ସନ୍ଟା ବିଲ୍ଡ ହେଇପାରେନି। ତ ଆପଣଙ୍କର ଜର୍ଣ୍ଣିରେ, ଆପଣଙ୍କର ଲାଇଫର ଜର୍ଣ୍ଣିରେ ଏପର୍ଯ୍ୟନ୍ତ ଯେଉଁ ଆସିଛନ୍ତି, ସେମିତି କିଛି କନେକ୍ସନ୍ ବିଲ୍ଡ କରିଛନ୍ତି କାହା ସହିତ ବା ଜର୍ଣ୍ଣିରେ ଆପଣଙ୍କର ଯେଉଁମାନେ ସବୁଠୁ ବେଶୀ ହେଲ୍ପଫୁଲ୍ ଅଛନ୍ତି ଆପଣଙ୍କର ଲାଇଫରେ?
ନିହାତି। ମୁଁ ମାନେ ସେମିତି ପର୍ଟିକୁଲାର ଜଣେ କେହି ମୋ ଲାଇଫରେ ନାହାନ୍ତି। ମୁଁ ସମସ୍ତଙ୍କ ସହିତ try କରେ।
ମାନେ ବହୁତ ଜଣଙ୍କ ଲାଇଫରେ ଫ୍ରେଣ୍ଡସ୍ ମାନେ ଥାଆନ୍ତି, ବହୁତ ଜଣଙ୍କ ଲାଇଫରେ ଗାର୍ଲଫ୍ରେଣ୍ଡ ଥାଆନ୍ତି, କାହା ଲାଇଫରେ ପ୍ୟାରେଣ୍ଟସ୍ ଥାଆନ୍ତି। ସେମିତି ଆପଣଙ୍କ ଲାଇଫରେ ଆପଣଙ୍କର?
ମୋ ଲାଇଫରେ ମୋ ଫ୍ରେଣ୍ଡସ୍ ଆଉ ମୋ ପ୍ୟାରେଣ୍ଟସ୍ ମାନେ ଅଛନ୍ତି।
ଫ୍ରେଣ୍ଡସ୍।
ଆଉ ମୋ ଫ୍ରେଣ୍ଡସ୍ ମାନେ ମୁଁ କିଛି ବି କହିଲେ, ଯେଉଁ ବି ମୋମେଣ୍ଟରେ ଯାହା ବି କହିଦେବି, ବାସ୍ ସେତିକି ବିଶ୍ୱାସ ଅଛି ମୋ ସବୁ କରିଦେବେ। ଯେଉଁ ବି କିଛି ବି ଦରକାର ହେଲା, ଗୋଟେ କଲ୍ ହିଁ ଏନଫ୍। ଆଉ ସେମିତି ବି ହେଇଛି ବହୁତ ଥର। ଯେଉଁ ଟାଇମ୍ରେ ମୁଁ ହସ୍ପିଟାଲ ଥିଲି ମୋ ଅପରେସନ୍ ବେଳେ, ଚାରିଜଣ ପିଲା ମୋ ସହିତ 14 ଦିନ ହସ୍ପିଟାଲରେ ରହିଛନ୍ତି। ମୁଁ ଥିଲି ଆଡ଼ମିଟ୍ ହେଇକି, ସେମାନେ ମୋ ସହିତ 4 ଦିନ ହସ୍ପିଟାଲରେ 14 ଦିନ।
ଭାବେ ଯେ ବୋଧେ ହାପି ମୁମେଣ୍ଟରେ ହିଁ ଫ୍ୟାମିଲି ରୁହନ୍ତି, ଆକ୍ଚୁଆଲ ଖରାପ ମୁମେଣ୍ଟରେ ଫ୍ରେଣ୍ଡସ୍ ମାନେ ହିଁ ସାଙ୍ଗରେ ଥାଆନ୍ତି। କାରଣ ସେମ୍ ସିଚୁଏସନ୍ ମୋର ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ରୋଡ଼ ସାଇଡ଼୍ରେ ପଡ଼ିଥିଲି ସେନ୍ସଲେସ୍ ହେଇକିରି। ମୋତେ ଏମିତି ରୋଡ଼ ସାଇଡ଼୍ରେ ଯାଉଥିବା ଗୋଟେ ସାଙ୍ଗଟେ ହିଁ ମୋତେ, ବହୁତ କଲେଜ ଟାଇମ୍ର ସାଙ୍ଗଟେ, ମାନେ ସେ ମଝିରେ ଗୋଟେ 4-5 ଇୟର୍ ହେବ ଆମର ଦେଖା ସାକ୍ଷାତ ବି ହେଇନି, ସେ ମୋତେ ନେଇକି ଯାଇଛି ମେଡ଼ିକାଲ। ସେ ମୋତେ ମେଡ଼ିକାଲ ନେଇଯାଇ ସବୁ ସାଙ୍ଗମାନଙ୍କୁ ଡାକିଛି। ମୋର ହୋସ୍କୁ ଆସିଲା ବେଳକୁ ମୋ ପାଖରେ 20 ସାଙ୍ଗ ଛିଡ଼ା ହେଇଛନ୍ତି, ସେ ପର୍ଯ୍ୟନ୍ତ ଫ୍ୟାମିଲି ବି ଆସିନାହାନ୍ତି ତ।
ତ ମୁଁ ଟ୍ରାଏ କରେ ସବୁବେଳେ କନେକ୍ସନ୍ ବିଲ୍ଡ କରିବା ପାଇଁ। ଖାଲି ନାହିଁ କି ହଁ, ସେ ମୋ କଲେଜ ଫ୍ରେଣ୍ଡ, ସେ ମୋ ସ୍କୁଲ ଫ୍ରେଣ୍ଡ, ସେତିକି ମାନେ ଲିମିଟେଡ଼, ସେମିତି ନାହିଁ। ଗୋଟେ ବାଉଣ୍ଡାରୀ ଭିତରେ ରୁହେନି। ଇଣ୍ଟରନେଟ୍ରେ ବି, ଇନଷ୍ଟାରେ ହେଇଗଲା କି ଯେଉଁ ବି ସୋସିଆଲ ମିଡ଼ିଆ ଥ୍ରୁରେ କନେକ୍ସନ୍ ବିଲ୍ଡ କରିବା ପାଇଁ ଟ୍ରାଏ କରେ ଆଉ ସମସ୍ତଙ୍କ ସହିତ ଭଲ ବିହେଭ୍ କରେ। ଆପଣ ଜାଣିପାରିବେନି ମୋ ସହିତ ଗୋଟେ ପିଲା ମାନେ ସୋସିଆଲ ମିଡ଼ିଆ ଥ୍ରୁରେ ମିଶିକି ମୁଁ ତା ସହିତ ଏତେ ମିଶି ଯାଇଥିବି, ସେ ଆପଣ ଭାବିବେ କି ସେ ମୋର ହୁଏତ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ସବୁବେଳେ ମୁଁ ଟ୍ରାଏ କରେ ସମସ୍ତଙ୍କ ସହିତ ବହୁତ ଭଲରେ ବିହେଭ୍ କରିବା ପାଇଁ। ଆଉ ମୋତେ ବି ସେମିତି ମାନେ ସାମ୍ନା ବାଲାରୁ ମାନେ ମିଳେ ସେଇଟା ଭାଇସ୍ ଭର୍ସା ହିସାବରେ। ମୁଁ ଟ୍ରାଏ କରେ ସବୁବେଳେ ସବୁ ଯେଉଁ ବି କିଛି ଗୋଟେ ଜଣେ ବି କିଛି ଗୋଟେ ମେସେଜ୍ କଲା, ହୁଏତ ଆମେ ଏବେ ମାନେ ଏତେ ଇଏ ଭିତରେ ଆମେ ଆଉ ରିପ୍ଲାଏ କରି ହୁଏନି ସମସ୍ତଙ୍କୁ, ଇନଷ୍ଟାରେ ହେଇଗଲା କି ଯେଉଁ ବି ସୋସିଆଲ ମିଡ଼ିଆରେ। କିନ୍ତୁ ଯଦି ବି ଗୋଟେ ସାମ୍ନାକୁ ଆସିଗଲା, ମୁଁ ଟ୍ରାଏ କରେ କି ସମସ୍ତଙ୍କ ସହିତ ଭଲସେ କଥା ହେବା ପାଇଁ, ଭଲ ଗୋଟେ କନେକ୍ସନ୍ ବନେଇବା ପାଇଁ ଫାଷ୍ଟ, ଯେଉଁଟାକି ବହୁତ ହେଲ୍ପଫୁଲ୍ ଥାଏ। ଆମେ ଯଦି କିଛି ଗୋଟେ ଯାଉଛେ, ଯେମିତିକି ମୁଁ କେଉଁ ବି ଗୋଟେ, ଯେମିତି ପୁରୀ ଆସିଲି, ଏଠି ଯଦି ମୋର ସେମିତି କିଛି କନେକ୍ସନ୍ ଯେଉଁ ଥିବ, ନିହାତି ମୋତେ କିଛି ବି ଦରକାର ହେବ, ସେମାନେ ଆସିକି ଠିଆ ହେଇଯିବେ ଗୋଟେ କଲ୍ରେ।
ତ ଭାଇଚାରା ଅଛି।
ଭାଇଚାରା କହିପାରିବା।
କଟକ ତ ଭାଇଚାରାର ସହର।
ନିହାତି।
ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବେଶୀ ଲାଇକ୍ କରନ୍ତି ନା ଟଲିଉଡ଼ ଇଣ୍ଡଷ୍ଟ୍ରିକୁ ବେଶୀ ଲାଇକ୍ କରନ୍ତି?
ସେମିତି ଦେଖିବାକୁ ଗଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆମେ ମାନେ ଆମେ ଚାହୁଁ କି ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯାଉ, କିନ୍ତୁ ମୋ ହିସାବରେ ଯଦି ମୁଁ କହିବି, I am not ମାନେ ମୁଁ
Single, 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 choose or not choose.
Ollywood.
Ollywood. Next, sea person or mountain person?
Sea person.
Sea person. Search engine ପାଇଁ କେଉଁଟା ବେଶୀ ୟୁଜ୍ କରିବାକୁ ପ୍ରିଫର୍ କରିବେ, ଚାଟ୍ ଜିପିଟି ନା ଜେମିନାଇ?
ଜେମିନାଇ।
ଓକେ। କୋଡ଼ିଂ ନା content creation?
Both.
କୋଉଟାକୁ?
Coding.
Single, single, single.
Both.
ନା, single, single, choose one.
Both.
Okay, skip. Content କରିଚାଲିଲେ ମାନେ 9 to 5 ଜବ୍କୁ ଚୁଜ୍ କରିବେ ନା କଣ୍ଟେଣ୍ଟ କରିବା ପାଇଁ ଚୁଜ୍ କରିବେ?
9 to 5 job ଛାଡ଼ି 9 to 5 job ଛାଡ଼ି, ଜବ୍ ସରିଲା ପରେ କଣ୍ଟେଣ୍ଟ ବନେଇବି।
ଯଦି କଣ୍ଟେଣ୍ଟ ଭଲ ଚାଲୁଛି, ତାହେଲେ କଣ୍ଟେଣ୍ଟ। ମାନେ ବୋଥ୍ କରିବା ପାଇଁ Prefer କରିବେ?
Both. Obviously.
Okay. ମାନେ ଲଭ୍କୁ ଚୁଜ୍ କରିବେ ନା କ୍ୟାରିୟରକୁ ଚୁଜ୍ କରିବେ?
Career, obviously.
Career.
No doubt.
Okay. ମାନେ ଏଆଇ ଯଦି ଅଧା ଟେକ୍ ଜବ୍କୁ ନେଇଯାଏ, ତାହେଲେ ଆପଣ କ'ଣ ଚୁଜ୍ କରିବେ? ଏଆଇକୁ ଚୁଜ୍ କରିବେ ନା ଆପଣ ମାନୁଆଲି କାମ କରିବାକୁ ଚୁଜ୍ କରିବେ?
As a AI developer, I will choose AI.
ଯେତେବେଳେ ଆପଣ ସୋସିଆଲ ମିଡ଼ିଆରୁ ଫେମ୍ ପାଇଯିବେ, ଫେମ୍ ମିଳିଲା ପରେ ଆପଣ ପ୍ରାଇଭେସିକୁ ମେଣ୍ଟେନ୍ କରିପାରନ୍ତିନି, ତ ଆପଣ ସେଇ ଫେମ୍ ରିସିଭ୍ କରିବାକୁ ଚୁଜ୍ କରିବେ କି ଚୁଜ୍ କରିବେନି?
ନିହାତି, ହେଲେ ଗ୍ରାଉଣ୍ଡେଡ଼ ରହିବି।
ଫେମ୍ ଚୁଜ୍ କରିବେ ନା ପ୍ରାଇଭେସି ଚୁଜ୍ କରିବେ?
ଫେମ୍।
ଫେମ୍ ଚୁଜ୍ କରିବେ। ତ ମ୍ୟାକ୍ସିମମ୍ ଲୋକ ଆଜିକା ଡେଟ୍ରେ ଫେମ୍ ଏଗେନଷ୍ଟରେ ପ୍ରାଇଭେସି ଚୁଜ୍ କରୁଛନ୍ତି। ଯଦି ଜୀବନକୁ 18 ବର୍ଷରୁ ଆପଣଙ୍କୁ ପୁଣି ଷ୍ଟାର୍ଟ କରିବାକୁ ଗୋଟେ ଚାନ୍ସ ମିଳିବ, ତ ଏଇଟା ଆପଣ ଚୁଜ୍ କରିବେ କି କରିବେନି?
ନିହାତି।
ଚୁଜ୍ କରିବେ।
ହୁଏତ ସେ ସମୟ ମୁଁ ଆଉଥରେ ଏନ୍ଜୟ କରିପାରିବି।
ରାଇଟ୍, ବହୁତ ବଢ଼ିଆ। ଇଞ୍ଜିନିୟରିଂ ଛାଡ଼ିକି ଫୁଲ୍ ଟାଇମ୍ କଣ୍ଟେଣ୍ଟ କରିବା ପାଇଁ ଚୁଜ୍ କରିବେ କି କରିବେନି?
ବୋଥ୍।
ଫ୍ରିଡ଼ମ୍କୁ ଚୁଜ୍ କରିବେ ନା କରିବେନି? କ୍ରିଏଟିଭ୍ ଫ୍ରିଡ଼ମ୍କୁ ଚୁଜ୍ କରିବେ ନା ଷ୍ଟାବିଲିଟିକୁ ଚୁଜ୍?
Creative freedom.
ବହୁତ ବଢ଼ିଆ ସେ ଆପଣ ଆମର ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆଉ ଆପଣଙ୍କର ଯେଉଁ ଯେଉଁ ଚୁଜିଂ ସେକ୍ଟର ଥିଲା, ଏଇ ସେକ୍ଟରଟା ମାନେ ଏଇ ସେଗମେଣ୍ଟଟା ଷ୍ଟାର୍ଟ କରିବା ପଛର ଉଦ୍ଦେଶ୍ୟ ଆମର ଅଛି ଯେ ଜଣେ ପର୍ସନଙ୍କର କ'ଣ କ'ଣ ଚୁଜ୍ ଆଉ not ଚୁଜ୍କୁ ନେଇକିରି ଆମେ ତାଙ୍କର ପର୍ସନାଲିଟି ବିଷୟରେ କିଛିଟା ଜିନିଷ ଜାଣିପାରିବୁ, ତ କେଉଁ ପର୍ସନାଲିଟିର ମଣିଷ ସିଏ। ତ ବହୁତ ଭଲ, ମୋତେ ସବୁଠୁ ଭଲ ଲାଗିଲା ଯେ ଆପଣ ଲଭ୍ ଆଉ କ୍ୟାରିୟର ଭିତରେ କ୍ୟାରିୟରକୁ ଚୁଜ୍ କରିବେ। ଏଇ ଜେନେରେସନର ମ୍ୟାକ୍ସିମମ୍ ଲୋକ ଲଭ୍ ଆଉ କ୍ୟାରିୟର ଭିତରେ କନଫ୍ୟୁଜ୍ ହେଇକି ଲଭ୍କୁ ଚୁଜ୍ କରିଦିଅନ୍ତି। ଆମ
କାହିଁକି ନା କ୍ୟାରିୟର ନଥିଲେ ଲଭ୍ ରହିବନି। ହୁଏତ ସେଇ ଟାଇମ୍ରେ ଟିକେ ଭଲ ଲାଗିବ, କିନ୍ତୁ ପରେ ଯାଇକି ରିଗ୍ରେଟ୍ କରିବ, କାହିଁକିନା ସେଇ ଲଭ୍ ବି ରହିବନି।
ରାଇଟ୍। ଯଦି ସେବାୟତ ଟକ୍ସ ବିଷୟରେ ଆପଣଙ୍କୁ ଗୋଟେ ସିଙ୍ଗଲ ଲାଇନ୍ କହିବା ପାଇଁ, ୱାନ୍ ଲାଇନର୍ କହିବା ପାଇଁ ପଡ଼ିବ, ତାହେଲେ ଆପଣ କ'ଣ କହିବେ?
ସେବାୟତ ଟକ୍ସ ପାଇଁ ହିଁ ମୁଁ ଆଜି ଏଠି ଆପଣମାନଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିପାରୁଛି। ତ I wish all the best for Sebayat Talks team. ମୁଁ ଚାହିଁବି କି ଆଗକୁ ବହୁତ ସେବାୟତ ଟକ୍, ମାନେ ସେବାୟତ ଟକ୍ସକୁ ବହୁତ ଆଗକୁ ଯିବାର ଦେଖିବା ପାଇଁ।
ତ ଭାଇମାନଙ୍କର ସପୋର୍ଟ ରହିଲେ ନିଶ୍ଚିନ୍ତ ଆମେ ଆଗକୁ ଯିବୁ।
ନିହାତି।
କଟକ ଭାଇଚାରାର ସହରରୁ କଟକର ଜଣେ ଅତିଥିଙ୍କ ସହିତ ଆମେ ଆମର ଡିସ୍କସନ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ। ଆଉ କଟକରୁ ବହୁତ ସାରା ଭଲ ପାଇବା ସିକ୍ କରିବା ପାଇଁ ମୁଁ ଚାହୁଁଛି, ଯେଉଁମାନେ କଟକର ଅଛନ୍ତି, ଭାଇଙ୍କ ଫ୍ୟାନ୍ ଫଲୋଇଂ, ସେମାନେ କନଭର୍ଟ ହେଇଯାଆନ୍ତୁ ସେବାୟତ ଟକ୍ସର ଫ୍ୟାନ୍ ଫଲୋଇଂସରେ। ନା ମିଶିକିରି ସମସ୍ତଙ୍କର କଣ୍ଟେଣ୍ଟକୁ ଫଲୋ କରନ୍ତୁ ଯଦି ଭଲ ଲାଗୁଛି। ଯଦି ଭଲ ନ ଲାଗୁଛି, ତ ଆପଣମାନେ କମେଣ୍ଟରେ ରେକମେଣ୍ଡ ବି କରିପାରିବେ ଯେ ଆମେ କେଉଁ ବିଶେଷରେ ଟପିକ୍ ଆଣିପାରିବୁ। ତ ସେବାୟତ ଟକ୍ସ ଷ୍ଟାର୍ଟ କରିବା ପଛରେ ଗୋଟେ ଛୋଟିଆ ରିଜନ୍ ଥିଲା ଯେ ଏମିତି କିଛି ଗୋଟେ ପ୍ଲାଟଫର୍ମ ରହୁ ଯେଉଁଥିରେ କି ଯେଉଁମାନେ ନିଜ ଲାଇଫରେ ଖାଲି ବହୁତ କିଛି ଆଚିଭ୍ କଲେ ହିଁ ତାଙ୍କୁ ସ୍କ୍ରିନ୍ ସାମ୍ନାକୁ ଆସିବା ପାଇଁ ଚାନ୍ସ ମିଳେ, ସେମିତି ନୁହଁ। ଯେଉଁମାନେ ଲାଇଫରେ ବହୁତ କିଛି ଆଚିଭ୍ କରିଦେଇଛନ୍ତି, ବଟ୍ ସେମାନଙ୍କୁ ସେମିତି ବି ସ୍କ୍ରିନ୍ ମିଳୁନି। ଯେଉଁମାନେ କିଛି ନ କରିଛନ୍ତି ବଟ୍ ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ବି ସ୍କ୍ରିନ୍ ମିଳୁନି। ତ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଆମେ ବିଲିଭ୍ କରୁଛୁ କି ଓଡ଼ିଶାର କୋଣ କୋଣରୁ ଯେଉଁ ଆପଣଙ୍କ ଭଳିଆ ପର୍ସନାଲିଟି, ଡିଫରେଣ୍ଟ ଫିଲ୍ଡର ନଲେଜ ରଖୁଥିବାର ପର୍ସନାଲିଟିକୁ ଆମେ ଡାକିକି ତାଙ୍କ ସହିତ କିଛି କଥୋପକଥନ କରିକିରି ସେଥିରୁ କିଛି ଭ୍ୟାଲିଡ଼ ଆଉଟପୁଟ୍ କାଢ଼ିକିରି ଆମର ଦର୍ଶକମାନଙ୍କୁ ପ୍ରେଜେଣ୍ଟ କରିବା। ତ ଏଇଟା ଥିଲା ଆମର ଭିଜନ୍ ସେବାୟତ ଟକ୍ ଷ୍ଟାର୍ଟ କରିବା ପଛର। ମୁଁ ଭାବିଲି ଆମେ ସେଇ ଭିଜନ୍ର ଆଜିର ଏପିସୋଡ଼କୁ ମ୍ୟାଚ୍ କରିପାରୁଛୁ, କିଛି ନା କିଛି କଣ୍ଟେଣ୍ଟ ଦର୍ଶକମାନଙ୍କୁ ଦେଇପାରିଛୁ, ନଲେଜେବୁଲ୍ କଣ୍ଟେଣ୍ଟ, ଖାଲି କଣ୍ଟେଣ୍ଟ ନୁହଁ, ସ୍କ୍ରୋଲ୍ କରିଦେବା ଭଳିଆ କଣ୍ଟେଣ୍ଟ ନୁହଁ, 2 ମିନିଟ୍ ବା ଗୋଟେ ମିନିଟ୍ ହୋଲ୍ଡ କରିକି ଶୁଣିଲା ଭଳିଆ କଣ୍ଟେଣ୍ଟ। ଏହା ଥିଲା ସେବାୟତ ଟକ୍ସର। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ସାଙ୍ଗରେ। ଆମର ଆଜିର ଏପିସୋଡ଼ରେ ଆମର ଯିଏ ସ୍ପନ୍ସର ଅଛନ୍ତି ଆନା ଆୟୁର୍ବେଦ, ANA Ayurveda, ଗୋଟେ ବହୁତ ବଢ଼ିଆ, ମାନେ କୌଣସି ପ୍ରିଜର୍ଭେଟିଭ୍ ୟୁଜ୍ ହେଉନଥିବା ବାଲା, କୌଣସି କେମିକାଲ ୟୁଜ୍ ହେଉନଥିବା ବାଲା ହେୟାର ଅଏଲ୍। ତ ଏ କମ୍ପାନୀ ବିଲିଭ୍ କରୁଛି ଯେ ଯେମିତି ଆମ ବଡ଼ିକୁ ଗୋଟେ ଟନିକ୍ ଦରକାର, ବଡ଼ିକୁ ଯେମିତି ପ୍ରୋଟିନ୍ ଦରକାର, ସେମିତି ହେୟାରକୁ ବି ଟନିକ୍ ଦରକାର। ତ ୟାଙ୍କର ଗୋଟେ ମୋଟୋ ହେଲା ମାନେ "First use it, then believe it." ସେମାନଙ୍କର ପ୍ରଡ଼କ୍ଟକୁ ନେଇକରି ସେ କହୁଛନ୍ତି ଯେ ଆମ ହେୟାରକୁ ବି ଗୋଟେ ଟନିକ୍ ଦରକାର। ଯଦି ଆପଣ ଚାହିଁବେ, ଆପଣ ବି ୟୁଜ୍ କରିପାରିବେ। ତ ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ବି ମୁଁ ଭାବୁଛି ରେଗୁଲାର ଅଏଲ୍କୁ ଛାଡ଼ିକିରି କିଛି ଗୋଟେ ମାନେ ହେଲ୍ଦି ଟନିକ୍ ନିଜ ହେୟାର ପାଇଁ ୟୁଜ୍ କରନ୍ତୁ। ଆପଣ କ'ଣ କହୁଛନ୍ତି?
ହଁ, ନିହାତି।
ଆପଣଙ୍କ ହେୟାର ବି ତ ବହୁତ ବଢ଼ିଆ ସିଲ୍କି ଆଉ ସ୍ମୁଥ୍ ଅଛି। ଆପଣ ନ୍ୟାଚୁରାଲ୍ ହେୟାର ଅଏଲ୍ ୟୁଜ୍ କରୁଛନ୍ତି କି?
ନିହାତି।
କରୁଛନ୍ତି?
ଆଜ୍ଞା।
Thank you.